अलैकुम रहमतुल्लाह। अशहदु अल्ला इलाहा इल्लल्लाह वहदहू ला शरीक लहू व अशहदु अन्ना मुहम्मदन अब्दुहु व रसूलुहू। अम्मा बाद फ़अऊज़ु बिल्लाहि मिनश शैतानिर रजीम। बिस्मिल्लाहिर रहमानिर रहीम। अल्हम्दुलिल्लाहि रब्बिल आलमीन। अर्रहमानिर रहीम। मालिक यौमिद्दीन। इय्याका नअबुदु व इय्याका नस्तईन। इहदिनस सिरातल मुस्तकीम। सिरातल लज़ीना अनअमता अलैहिम गैरिल मग़दूबि अलैहिम वलद्दालीन। हज़रत अली
ହଜରତ ଅଲି ରଜିଆତାଲାଙ୍କର ଚର୍ଚ୍ଚା ଚାଲିଥିଲା। ଆଜି ମଧ୍ୟ ସେହି ଚର୍ଚ୍ଚା ଆଗକୁ ବଢ଼ିବ ଏବଂ ଯେଉଁ ତଥ୍ୟ ମୁଁ ଆପଣଙ୍କ ପ୍ରସଙ୍ଗରେ ଏକତ୍ରିତ କରିଥିଲି, ତାହା ଆଜି ଇନଶାଆଲ୍ଲାହ ତାଲା ଶେଷ ହୋଇଯିବ। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ କୁହନ୍ତି, ଏକଦା ହଜରତ ଇମାମ ହସନ ସାହେବ ନିଜ ପିତା ହଜରତ ଅଲିଙ୍କୁ ପଚାରିଲେ, କ'ଣ ଆପଣ ମୋତେ ଭଲ ପାଆନ୍ତି? ହଜରତ ଅଲି ରଜିଆତାଲା ଉତ୍ତର ଦେଲେ, ହଁ, ମୁଁ ତୁମକୁ ଭଲ ପାଏ। ଏଥିରେ ହଜରତ ହସନ ରଜିଆତାଲା ଆଶ୍ଚର୍ଯ୍ୟ ତାର ପ୍ରକାଶ କରିଥିଲେ ଏବଂ କହିଲେ, ଗୋଟିଏ ହୃଦୟରେ ଦୁଇଟି ପ୍ରେମ କିଭଳି ଏକତ୍ରିତ ହୋଇପାରିବ? ଏହା କିଭଳି ସମ୍ଭବପର? ପୁନଶ୍ଚ ସେ ପଚାରିଲେ, ଯଦି ପ୍ରଭୁଙ୍କୁ ପ୍ରେମ କରିବା ମୁକାବିଲାରେ ମୁଁ ଆସିଯାଏ, ତେବେ ଆପଣ କାହାକୁ ଚୟନ କରିବେ? ହଜରତ ଅଲି ରଜିଆତାଲା ଉତ୍ତର ଦେଲେ, ଅଲ୍ଲାହଙ୍କୁ। ଏହି ପରିପ୍ରେକ୍ଷୀରେ ହଜରତ ମୁସଲେହ ମଉଦ ରଜିଆତାଲା ବର୍ଣ୍ଣନା କରନ୍ତି, ହଜରତ ହସନ ରଜିଆତାଲା ପ୍ରଶ୍ନ କଲେ କି ଆପଣଙ୍କୁ ମୋ ସହିତ ଭଲ ପାଇବା ରହିଛି? ହଜରତ ଅଲି ରଜିଆତାଲା ଉତ୍ତର ଦେଲେ, ହଁ। ହଜରତ ହସନ ରଜିଆତାଲା ପୁନର୍ବାର ପ୍ରଶ୍ନ କଲେ କି କ'ଣ ଆପଣ ଅଲ୍ଲାହ ତାଲାଙ୍କୁ ଭଲ ପାଆନ୍ତି? ହଜରତ ଅଲି ରଜିଆତାଲା କହିଲେ, ହଁ। ହଜରତ ହସନ ରଜିଆତାଲା କହିଲେ, ତାହେଲେ ଆପଣ ଜଣେ ଶିର୍କକାରୀ, ଅର୍ଥାତ୍ ଅନେକ ସ୍ୱରବାଦୀ। ଶିର୍କ ଏହାକୁ କହନ୍ତି ଯେ ଅଲ୍ଲାହ ତାଲାଙ୍କ ସହିତ ତାଙ୍କ ପ୍ରେମରେ ଅନ୍ୟକୁ ସାମିଲ କରିନେବା। ହଜରତ ଅଲି ରଜିଆତାଲା କହିଲେ, ଅର୍ଥାତ୍ ଉତ୍ତର ଦେଲେ, ହସନ, ମୁଁ ଶିର୍କକାରୀ ନୁହେଁ। ନିଃସନ୍ଦେହ ରୂପେ ମୁଁ ତୁମକୁ ଭଲ ପାଏ, କିନ୍ତୁ ଯେତେବେଳେ ତୁମର ପ୍ରେମ ଅଲ୍ଲାହ ତାଲାଙ୍କୁ ପ୍ରେମ କରିବା ମୁକାବିଲାରେ ଆସିଯିବ, ସେତେବେଳେ ମୁଁ ଯଥାଶୀଘ୍ର ତୁମ ପ୍ରେମକୁ ପରିତ୍ୟାଗ କରିଦେବି। ହଜରତ ମୁସଲିମ ମଉଦ ରଜିଆତାଲା କୁହନ୍ତି କି ହଜରତ ଅଲି ରଜିଆତାଲାଙ୍କୁ ଯେତେବେଳେ କୌଣସି ବଡ଼ ବିପତ୍ତିର ସମ୍ମୁଖୀନ ହେଉଥିଲେ, ସେତେବେଳେ ସେ ଅଲ୍ଲାହ ତାଲାଙ୍କ ନିକଟରେ ଏହି ଦୁଆ କରୁଥିଲେ, ୟା କାଫ ହା ୟା ଆଇନ ସ୍ୱାଦ ଇଗଫିରଲି, ଅର୍ଥାତ୍ ହେ କାଫ ହା ୟା ଆଇନ ସ୍ୱାଦ, ମୋତେ କ୍ଷମା କରିଦିଅ। ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କୁହନ୍ତି କି କାଫିରୁ ଯଥାର୍ଥ ଅଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀ, ହାରୁ ଯଥାର୍ଥ ଅଲ୍ଲାହ ତାଲାଙ୍କ ମାର୍ଗଦର୍ଶନକାରୀ ଗୁଣାବଳୀ, ଆଇନରୁ ଯଥାର୍ଥ ଅଲ୍ଲାହ ତାଲାଙ୍କ ବିଶେଷ ଗୁଣ ସର୍ବଜ୍ଞ ଏବଂ ସ୍ୱାଦରୁ ଯଥାର୍ଥ ଅଲ୍ଲାହ ତାଲାଙ୍କର ବିଶିଷ୍ଟ ଗୁଣାବଳୀ ସତ୍ୟବାଦୀ ଅଟେ। ଅର୍ଥାତ୍ ହଜରତ ଅଲି ରଜିଆତାଲା ଏହି ଦୁଆ ମାଗୁଥିଲେ କି ହେ ଆଲ୍ଲାହ, ତୁମେ ଯଥେଷ୍ଟ, ତୁମେ ହିଁ ମାର୍ଗଦର୍ଶନକାରୀ, ତୁମେ ହିଁ ସର୍ବଜ୍ଞ, ତତଜ୍ଞ ଓ ଶାଶ୍ୱତ। ତୁମକୁ ତୁମର ଏହି ଗୁଣାବଳୀର ଦ୍ୱାହି ଦେଇ ମୁଁ ନିଜର କ୍ଷମା ଯାଚନା କରୁଛି, ମୋତେ କ୍ଷମା କର। ହଜରତ ମୁସଲିମ ମଉଦ ରଜିଆତାଲା ବର୍ଣ୍ଣନା କରନ୍ତି, ବ୍ୟାଖ୍ୟାକାରୀମାନେ ହଜରତ ଅଲି ରଜିଆତାଲାଙ୍କ ଏକ ଘଟଣାବଳୀ ବର୍ଣ୍ଣନା କରି କୁହନ୍ତି, ଏକଦା ସେ ନିଜ ଚାକରକୁ ଡାକ ମାରିଲେ, ଅର୍ଥାତ୍ ଡାକିଲେ, କିନ୍ତୁ ସେ ତାହାର ଉତ୍ତର ଦେଲା ନାହିଁ। ହଜରତ ଅଲି ରଜିୟଲ୍ଲାହୁ ବାରମ୍ବାର ତାକୁ ଡାକ ଛାଡ଼ିଲେ, ତଥାପି ସେ ଆପଣଙ୍କର ଡାକିବାର କୌଣସି ଉତ୍ତର ଦେଲା ନାହିଁ। କିଛି ସମୟ ପରେ ଯେତେବେଳେ ସେ ଚାକରଟି ଦୈବାତ ତାଙ୍କୁ ନଜର ଆସିଲା, ସେତେବେଳେ ହଜରତ ଅଲି ତାଙ୍କୁ ପଚାରିଲେ, ଆରେ ଦାସ, ତୋତେ କ'ଣ ହୋଇଛି? ମୁଁ ତୋତେ କେତେ ଡାକ ମାରିଲି, ଅଥଚ ତୁ ମୋ ଡାକରର ଉତ୍ତର ଦେଲୁ ନାହିଁ। ପ୍ରତିଉତ୍ତରରେ ସେ କହିଲା କି ପ୍ରକୃତ କଥା ହେଉଛି, ମୋତେ ଆପଣଙ୍କର ବିନମ୍ରତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିଲା ଏବଂ ଆପଣଙ୍କ ଶାସ୍ତିରୁ ମୁଁ ନିଜକୁ ସୁରକ୍ଷିତ ବୋଲି ମଣୁଥିଲି, ଏଣୁ ମୁଁ ଆପଣଙ୍କ କଥାର ଉତ୍ତର ଦେଲି ନାହିଁ। ହଜରତ ଅଲି ରଜିୟଲ୍ଲାହୁ ଉକ୍ତ ଚାକର ବାଳକଟିର ଉତ୍ତରକୁ ଶୁଣି ଅତି ପ୍ରସନ୍ନିତ ହେଲେ ଏବଂ ତାହାକୁ ସ୍ୱାଧୀନ କରିଦେଲେ। ବର୍ତ୍ତମାନ ହଜରତ ଅଲି ରଜିୟଲ୍ଲାହୁଙ୍କ ସ୍ଥାନରେ ଅନ୍ୟ କେହି ସଂସାର ପ୍ରେମୀ ଥାନ୍ତା, ଯଦି ଥାନ୍ତା, ତାହେଲେ ସେ ସେହି ବାଳକଟିକୁ ଅର୍ଥାତ୍ ଦାସକୁ ନିଶ୍ଚିତ ରୂପେ ଦଣ୍ଡିତ କରିଥାନ୍ତା କି ତୁ କାହିଁକି ମୋ ପ୍ରଶ୍ନର, ମୋ ଡାକିବାର କଥାରେ ଜବାବ ଦେଲୁ ନାହିଁ, ଆସି ପହଞ୍ଚିଲୁ ନାହିଁ, ତୁ ମୋର ବିନମ୍ରତାର ଅପବ୍ୟବହାର ବା ମୋର ଅବଜ୍ଞା କରିଛୁ। କିନ୍ତୁ ହଜରତ ଅଲି ରଜିୟଲ୍ଲାହୁ ସେହି ବାଳକକୁ ପୁରସ୍କୃତ କଲେ, ଅର୍ଥାତ୍ ତାକୁ ସ୍ୱାଧୀନ କରିଦେଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଜଣେ ବ୍ୟକ୍ତି ହଜରତ ହସନ ଓ ହୁସେନ ରଜିୟଲ୍ଲାହୁଙ୍କୁ ଶିକ୍ଷାଦାନ କରୁଥିଲା। ଅର୍ଥାତ୍ ହଜରତ ଅଲି ରଜିୟଲ୍ଲାହୁ ନିଜ ପୁତ୍ର ଦୁହିଁଙ୍କ ଶିକ୍ଷା ନିମନ୍ତେ, ପ୍ରଶିକ୍ଷଣ ନିମନ୍ତେ ଜଣେ ଶିକ୍ଷକକୁ ନ୍ୟସ୍ତ କରିଥିଲେ। ଏକଦା ସେ ଦୁହିଁ ବାଳକକୁ ପାଠ ପଢ଼ାଉଥିବା ବେଳେ ହଜରତ ଅଲି ରଜିୟଲ୍ଲାହୁ ସେଠାରୁ ଅତିକ୍ରମ କଲେ। ସେତେବେଳେ ସେ ତାଙ୍କୁ ଖାତମୁନ୍ ନବୀଇନ୍ ପଢ଼ାଉଥିଲେ। ହଜରତ ଅଲି ତାଙ୍କୁ ଖାତିମୁନ୍ ନବୀନ୍ ପଢ଼ାଉଥିଲେ। ହଜରତ ଅଲି ରଜିୟଲ୍ଲାହୁ ତାଙ୍କୁ କହିଲେ, ମୋ ପିଲାଙ୍କୁ ଖାତିମୁନ୍ ନବୀନ୍ ପରିବର୍ତ୍ତେ ଖାତମୁନ୍ ନବୀନ୍ ପଢ଼ାଅ, ଅର୍ଥାତ୍ ତେର ଜେର ପରିବର୍ତ୍ତେ ତେର ଜବର ସହିତ ପଢ଼ାଅ। ନିଃସନ୍ଦେହ ରୂପେ ଉଭୟ ପ୍ରଣାଳୀ ପାଠ କରିବା ଠିକ୍ ଅଟେ, କିନ୍ତୁ ଅଧିକ ସ୍ୱୀକାରଯୋଗ୍ୟ ଶୈଳୀ ଖାତମୁନ୍ ନବୀନ୍ ଅଟେ, କାରଣ ଖାତମୁନ୍ ନବୀନର ଅର୍ଥ ଅବତାରମାନଙ୍କର ମୋହର ଏବଂ ଖାତିମୁନ୍ ନବୀନର ଅର୍ଥ ଅବତାରମାନଙ୍କ ଆଗମନ ପ୍ରକ୍ରିୟାକୁ ଶେଷ କରିଦେବା। ପୁନଶ୍ଚ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହଜରତ ଅଲି ରଜିୟଲ୍ଲାହୁଙ୍କ ପ୍ରସଙ୍ଗରେ ମଧ୍ୟ ଏହା ପ୍ରମାଣ ସିଦ୍ଧ ଯେ ସେ ପବିତ୍ର ଧର୍ମଗ୍ରନ୍ଥର ପୂର୍ଣ୍ଣ ମୁଖସ୍ଥକାରୀ, ଅର୍ଥାତ୍ କଣ୍ଠସ୍ଥ କରିନେଇଥିଲେ, ବରଂ ସେ ପବିତ୍ର କୁରାନର ଅବତୀର୍ଣ୍ଣ ହେବାର କ୍ରମାନୁଯାୟୀ ଲେଖିବା ଆରମ୍ଭ କରିଦେଇଥିଲେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଦେହାବସାନ ପରେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କୁ କୌଣସି ଏକ ସାହାବୀ ଖାଦ୍ୟ ପାଇଁ, ଖାଇବା ପାଇଁ ନିମନ୍ତ୍ରିତ କଲା। ଅନ୍ୟ କେତେକ ସାହାବାମାନଙ୍କୁ ମଧ୍ୟ ସେ ଆମନ୍ତ୍ରିତ କରିଥିଲେ। ତନ୍ମଧ୍ୟରେ ହଜରତ ଅଲି ରଜିୟଲ୍ଲାହୁ ମଧ୍ୟ ସାମିଲ ଥିଲେ। ହଜରତ ଅଲି ଅନ୍ୟ ସାହାବାମାନଙ୍କ ତୁଳନାରେ ସାନ ଥିଲେ ବୟସରେ। ଅତଏବ ଅନ୍ୟ ସାହାବାମାନଙ୍କ ମନରେ ହଜରତ ଅଲିଙ୍କ ପ୍ରତି ଥଟ୍ଟା ପରିହାସ କରିବା ବିଚାର ରହିଥିଲା। ସୁତରାଂ ସେହି ସାହାବାମାନେ ଖଜୁରୀ କୋଳି ଖାଇ ଚାଲୁଥିଲେ ଏବଂ ମଞ୍ଜିଗୁଡ଼ିକ ହଜରତ ଅଲି ରଜିୟଲ୍ଲାହୁଙ୍କ ସମ୍ମୁଖରେ ରଖିଦେଉଥିଲେ। ପୁନଶ୍ଚ ସାହାବାମାନେ ଉପହାସପୂର୍ବକ ହଜରତ ଅଲି ରଜିୟଲ୍ଲାହୁଙ୍କୁ କହିଲେ କି ଆରେ, ତୁମେ ସମସ୍ତ ଖଜୁରୀ କୋଳି ଖାଇଦେଲ, ହେଇ ଦେଖୁନା, ତୁମ ଆଗରେ ପରା ସମସ୍ତ ଖଜୁରୀର ମଞ୍ଜି ପଡ଼ି ରହିଛି। ଅତଏବ ଯଦି ହଜରତ ଅଲି ରଜିୟଲ୍ଲାହୁଙ୍କ ସ୍ୱଭାବରେ ବିରକ୍ତିଭାବ ପ୍ରକାଶ କରିବା ଥାନ୍ତା, ତାହେଲେ ସେ ସାହାବାମାନଙ୍କ ସହିତ ଯୁକ୍ତିତର୍କ କରିଦେଇଥାନ୍ତେ କି ଆପଣମାନେ ମୋ ଉପରେ ଲାଞ୍ଛନା ଲଗାଉଛନ୍ତି କି ମୋ ଉପରେ, ମୋ ସମ୍ପର୍କରେ କୁଧାରଣା ପୋଷଣ କରୁଛନ୍ତି। ଏହା ପରିବର୍ତ୍ତେ ହଜରତ ଅଲି ରଜିୟଲ୍ଲାହୁ ଉକ୍ତ ପରିହାସକୁ ବୁଝିଗଲେ ଯାହା ସେମାନେ ତାଙ୍କ ପ୍ରସଙ୍ଗରେ କରିଥିଲେ। ସୁତରାଂ ସେ ଏହି ସୌଜନ୍ୟତାମୂଳକ ଗୁଣ ତାଙ୍କ ମଧ୍ୟରେ ରହିଥିଲା, ଯଦ୍ୱାରା ସେ ପରିହାସର ଉତ୍ତର ସେହିପରି ପରିହାସରେ ଦେଇଥିଲେ। ଅତଏବ ହଜରତ ଅଲି ରଜିୟଲ୍ଲାହୁ ଖଜୁରୀ ମଞ୍ଜି ମଧ୍ୟ ଅତଏବ ହଜରତ ଅଲି ରଜିୟଲ୍ଲାହୁ ଖଜୁରୀ ମଞ୍ଜି ଗୁଡ଼ିକୁ ଚାହିଁ କହିଲେ, ମୁଁ ଖଜୁରୀ ମଞ୍ଜି ଖାଇନଥାଏ, ତେଣୁ ଖଜୁରୀ ଖାଇ ନିଜ ସମ୍ମୁଖରେ ଖଜୁରୀ ମଞ୍ଜି ରଖିଦେଇଛି, କିନ୍ତୁ ଆପଣମାନେ ତ ଖଜୁରୀ ମଞ୍ଜି ଗୁଡ଼ିକୁ ବି ଖାଇ ନେଇଛନ୍ତି, କାରଣ ଏହା ପ୍ରମାଣ ଯେ ଆପଣଙ୍କ ସମ୍ମୁଖରେ କୌଣସି ଖଜୁରୀ ମଞ୍ଜି ନାହିଁ। ତେଣୁ ସାହାବାମାନଙ୍କର ଏହି ପରିହାସଟି ତାଙ୍କରି ଉପରକୁ ହିଁ ଓଲଟାଇ ଯାଇଥିଲା। ଗୋଟିଏ ସ୍ଥାନରେ ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ହଜରତ ଅଲିଙ୍କ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି ଯେ ହଦିସରେ ଉଲ୍ଲେଖ ରହିଛି ଯେ ଏକଦା ହଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନମାଜର ପବିତ୍ର କୁରାନ ପାଠ କରୁଥିଲେ ଯେ ହଜରତ ଅଲି ରଜିୟଲ୍ଲାହୁ କିଛି ଅଂଶ ତାଙ୍କୁ ସ୍ମରଣ କରାଇଲେ। ନମାଜ ଶେଷ ହେବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅଲିଙ୍କୁ କହିଲେ, ତୁମର ଏପରି କରିବାର ନଥିଲା, କାରଣ ନମାଜରେ କୁରାନୀୟ ପଙ୍କ୍ତି ଭୁଲିଗଲେ ମନେ ପକାଇ ଦେବା ପାଇଁ ମୁଁ କିଛି ଲୋକଙ୍କୁ ପୂର୍ବରୁ ମୁତୟନ କରି ରଖିଛି, ତୁମର ଲୁକମା ଦେବାର ଆବଶ୍ୟକତା ନାହିଁ। ଯଦିଚ ହଜରତ ଅଲି ରଜିୟଲ୍ଲାହୁ ବେଶ ବିଦ୍ୱାନ ବ୍ୟକ୍ତି ଥିଲେ। କୁରାନ କରିମର ଏହି ଆଦେଶ ରହିଛି ଯେ ଯେତେବେଳେ ତୁମେମାନେ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଠାରୁ କୌଣସି ପରାମର୍ଶ ନେବାକୁ ଯାଅ, ତା ପୂର୍ବରୁ ଦାନ ଦକ୍ଷିଣା କରିଦେବା ଉଚିତ। ଅତଏବ ଯେତେବେଳେ ଏହି ଆଦେଶଟି ଅବତୀର୍ଣ୍ଣ ହେଲା, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲେ ଏବଂ କିଛି ଅର୍ଥ ଦାନ ସ୍ୱରୂପ ପ୍ରସ୍ତୁତ କରିଦେଲେ, ଅର୍ଥାତ୍ ଉପସ୍ଥାପନ କଲେ ଏବଂ କହିଲେ କି ହେ ଆଲ୍ଲାହଙ୍କ ରସୁଲ, ମୁଁ ଆପଣଙ୍କ ଠାରୁ କୌଣସି ପ୍ରସଙ୍ଗରେ ପରାମର୍ଶ ନେବାକୁ ଚାହୁଁଛି। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପୃଥକ ହୋଇ ହଜରତ ଅଲି ରଜିୟଲ୍ଲାହଙ୍କ ସହିତ କଥାବାର୍ତ୍ତା ହେଲେ। ଜଣେ ସାହାବୀ ଯାଇ ହଜରତ ଅଲିଙ୍କୁ ପଚାରିଲେ ଯେ ଆପଣ କେଉଁ କଥା ବିଷୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ପରାମର୍ଶ ଲୋଡ଼ିଥିଲେ? ହଜରତ ଅଲି ରଜିୟଲ୍ଲାହୁ ଉତ୍ତର ଦେଲେ ଯେ କୌଣସି ବିଷୟ କଥାରେ ନୁହେଁ, କିନ୍ତୁ ମୁଁ ଚାହିଁଲି ଯେ କୁରାନ କରିମର ଏହି ଆଦେଶ ଉପରେ କାର୍ଯ୍ୟାନୁସରଣ କରିନିଏ। ଏପରି ଥିଲା ସାହାବାମାନଙ୍କ କାର୍ଯ୍ୟକଳାପ। ଗୋଟିଏ ସ୍ଥାନରେ ଏକ ଘଟଣା ଦର୍ଜ ରହିଛି ଯେ ଜଣେ ସାହାବୀ ଲୋକମାନଙ୍କ ଘରକୁ ଯାଉଥିଲେ, ଯେପରି ପବିତ୍ର କୁରାନରେ ଆଦେଶ ରହିଛି ଯେ ଯଦି କାହା ଘରକୁ ଗଲେ ଗୃହବାସୀ ତୁମକୁ ଫେରାଇ ଦିଅନ୍ତି ଓ ଫେରିଯିବାକୁ କୁହନ୍ତି, ତେବେ ତୁମେ ସେଠାରୁ ଖୁସି ମନାର ସହ ଫେରି ଚାଲିଆସ। ସେ କୁହନ୍ତି, ମୁଁ ଅନେକ ଥର ଚେଷ୍ଟା କଲି ଯେ କାହାରି ଘରକୁ ଯିବି ଏବଂ ସେ ମୋତେ ଘର ଦ୍ୱାରରୁ ଲେଉଟାଇ ଦେବ, ଯଦ୍ୱାରା ମୁଁ ଆନନ୍ଦିତର ସହ ଅର୍ଥାତ୍ ଖୁସି ଖୁସି ଫେରି ଆସିବି। ଏପରି ପବିତ୍ର କୁରାନର ଆଦେଶ ଅନୁଯାୟୀ ପାଳନ ହୋଇଯିବ। କିନ୍ତୁ ମୋର ଏହି ଅଭିଳାଷ କଦାପି ପୂରଣ ହେଲା ନାହିଁ, ଅର୍ଥାତ୍ କେହି ମୋତେ କହିଲେ ନାହିଁ ଯେ ଆମ ଘରୁ ଚାଲିଯାଅ। ଆଜି ଯଦି ଆମେ କାହାରିକୁ କହୁ କି ମୁଁ ଟିକିଏ ବ୍ୟସ୍ତ ଅଛି, ଆମର ଆଜି ସାକ୍ଷାତ ହୋଇପାରିବ ନାହିଁ, ତେବେ ସେ ସଙ୍ଗେ ସଙ୍ଗେ ଅଭିମାନ କରି ବସିବ। କିନ୍ତୁ ସାହାବାମାନଙ୍କ ଧର୍ମନିଷ୍ଠତା ଏପରି ଥିଲା କି ପବିତ୍ର କୁରାନର ପ୍ରତ୍ୟେକ ଆଦେଶର କିପରି ସେମାନେ ପାଳନ କରୁଥିଲେ। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ କୁହନ୍ତି, ଏକଦା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କୌଣସି କାରଣବଶତଃ ସାହାବାଙ୍କୁ ଚାନ୍ଦା ଦେବାର ଆହ୍ୱାନ ଦେଲେ। ହଜରତ ଅଲି ବାହାରକୁ ଚାଲିଯାଇ ଘାସ କାଟିଲେ ଏବଂ ତାହାକୁ ବିକ୍ରି କରି ଯାହା ଉପାର୍ଜନ କଲେ ସେ ସମସ୍ତ ଅର୍ଥ ଚାନ୍ଦାରେ ପୈଠ କରିଦେଲେ। ଏକଦା ହଜରତ ଖଲିଫତୁଲ ମସିହ ରାବେ ନିଜ ଦରସରେ ବର୍ଣ୍ଣନା କରିଥିଲେ ଯେ ହଜରତ ଆଲ୍ଲାମା ଅବଦୁଲ୍ଲା ସାହେବ ବିସ୍ମିଲ ଜଣେ ଉଚ୍ଚ ପାହ୍ୟାର ଜ୍ଞାନବନ୍ତ ଓ ବିଦ୍ୱାନ ବ୍ୟକ୍ତି ଥିଲେ। ଯେତେବେଳେ ସେ ଅହମଦୀ ହେଲେ, ସେତେବେଳେ କେବଳ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ସମୟକାଳରେ ନୁହେଁ, ବରଂ ପାର୍ଟିସନ ପରେ ମଧ୍ୟ ତାଙ୍କର ଲିଖିତ ଅନେକ ପୁସ୍ତକ ପାକିସ୍ତାନର ସ୍କୁଲର ପାଠ୍ୟକ୍ରମରେ ପଢ଼ାଯାଉଅଛି। ମୋର ମନେ ଅଛି, ଏକଦା ଜଣେ ଶିଆ ବନ୍ଧୁ ହଜରତ ଖଲିଫତୁଲ ମସିହ ରାବେଙ୍କ ସହିତ ବାର୍ତ୍ତାଳାପ କରିବା ପରେ ଆଶ୍ୱସ୍ତି ପ୍ରକାଶ କଲେ, ଅର୍ଥାତ୍ ଅହମଦିୟତ ଗ୍ରହଣ କରିବାକୁ ରାଜି ହୋଇଗଲେ, ସହମତି ପ୍ରକାଶ କରିଥିଲେ। ସେତେବେଳେ ମୁଁ ୱକ୍ଫେ ଜଦୀଦରେ କାମ କରୁଥିଲି ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ଅହମଦୀ ହୋଇଗଲେ। ଏହି ନିଷ୍ପତ୍ତି ପରେ ସେ କହିଲେ ଯେ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ ଯେ ପ୍ରଥମେ ମୁଁ ଜଣେ ଶିଆ ବିଦ୍ୱାନ ଥିଲି ଏବଂ ଶିଆମାନଙ୍କ ମଧ୍ୟରେ ଉଚ୍ଚ ପଦରେ ଅଧିଷ୍ଠିତ। ସମ୍ଭବତଃ ସେ ଫୈସଲାବାଦ ଅବା ଶେଖୁପୁରା ନିକଟସ୍ଥ କୌଣସି ଗ୍ରାମରେ ବସବାସ କରୁଥିଲେ।
ତେବେ ସେ କହିଲେ, ମୁଁ ଏହା କହିବାକୁ ଚାହେଁ ଯେ ଆଜି ମଧ୍ୟ ଆମ ମଦ୍ରସାରେ ଅବଦୁଲ୍ଲା ସାହେବ ବିସ୍ମିଲଙ୍କ ପୁସ୍ତକମାନ ପିଲାମାନଙ୍କୁ ପଢ଼ାଯାଉଅଛି। ଆଜି ମଧ୍ୟ ତାଙ୍କର ଏପରି ଦମ୍ଭିଲା ପାଣ୍ଡିତ୍ୟତା ବଜାୟ ରହିଛି, କିନ୍ତୁ ସେମାନେ ଅହମ୍ମଦୀମାନଙ୍କୁ ଜ୍ଞାତ ହେବାକୁ ଦେଉନାହାନ୍ତି ଯେ ଆଜି ମଧ୍ୟ ବିସ୍ମିଲଙ୍କ ପୁସ୍ତକ ପାଠ୍ୟକ୍ରମରେ ସାମିଲ ରହିଛି ଓ ପିଲାମାନଙ୍କୁ ମଧ୍ୟ କୁହାଯାଉନାହିଁ ଯେ ସେହି ମହାନ ବିସ୍ମିଲ ସାହେବ କିଏ ଥିଲେ ଏବଂ ତାଙ୍କ ସହ ପରେ କ'ଣ ହେଲା, ସେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କୁ କାହିଁକି ସ୍ୱୀକାର କରିନେଲେ, ବରଂ ତାଙ୍କର ସମସ୍ତ ମର୍ଯ୍ୟାଦା ଓ ଗୌରବକୁ ତାଙ୍କ ପଛରେ ଫିଙ୍ଗିଦେଲେ, ଯାହା ତାଙ୍କୁ ଏକ ସମୟରେ ଶିଆମାନଙ୍କ ମଧ୍ୟରେ ହାସଲ ଥିଲା। ଏହା କୌଣସି ସାଧାରଣ ବ୍ୟକ୍ତିର ସାକ୍ଷ୍ୟ ନୁହେଁ। ଏହି ପୁସ୍ତକର ପ୍ରାମାଣ୍ୟ ଦେଇ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଅଲ ବାଜାର ନିଜର ପ୍ରମାଣ ଭିତ୍ତିକ ପୁସ୍ତକରେ ଲେଖିଛନ୍ତି ଯେ ହଜରତ ଅଲି ଲୋକମାନଙ୍କୁ ପଚାରିଲେ, ମୋତେ କୁହ, ସବୁଠାରୁ ବୀର ଓ ସାହସୀ ବ୍ୟକ୍ତି କିଏ? ଜଣେ ସାହାବୀ ଉତ୍ତର ଦେଲେ, ଆପଣ। ଏଥିରେ ହଜରତ ଅଲି ରଜିୟଲ୍ଲାହୁ କହିଲେ, ମୁଁ ତ ସର୍ବଦା ନିଜ ସମପାହିଆ ବ୍ୟକ୍ତି ସହ ଲଢ଼ିଥାଏ, ତେବେ ମୁଁ କିପରି ସବୁଠାରୁ ବଡ଼ ବୀର ହେଲି? ମୁଁ ପୁନଶ୍ଚ ପଚାରୁଛି କି ମୋତେ କୁହ ଯେ ସବୁଠାରୁ ବୀର ଓ ସାହସୀ କିଏ? ଏହା ବିସ୍ମିଲ ସାହେବଙ୍କ ନିଜର ଗୋଟିଏ ପୁସ୍ତକରେ ଦରଜ ରହିଛି, ଉଲ୍ଲେଖ ରହିଛି। ଲୋକେ ଉତ୍ତର ଦେଲେ, ଆଜ୍ଞା, ଆମକୁ ଜଣା ନାହିଁ, ଆପଣ ହିଁ ସଠିକ ଉତ୍ତର କହିଦିଅନ୍ତୁ। ଅତଏବ ହଜରତ ଅଲି ରଜିୟଲ୍ଲାହୁ କହିଲେ, ସବୁଠାରୁ ବୀର ଓ ସାହସୀ ହଜରତ ଅବୁବକର ସିଦ୍ଦିକ ରଜିୟଲ୍ଲାହୁ ଅଟନ୍ତି। ଶୁଣି ରଖ, ବଦର ଯୁଦ୍ଧ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଇଁ ଆମେ ଏକ ତମ୍ବୁ ଟାଣିଲୁ ଛାୟା ନିମନ୍ତେ। ଆମେ ପରସ୍ପର ମଧ୍ୟରେ ପରାମର୍ଶ କଲୁ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ କିଏ ରହିବ, ଏପରି ନ ହେଉ ଯେ କେହି ଅବିଶ୍ୱାସକାରୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ଆକ୍ରମଣ କରି ନ ଦେଉ। ପ୍ରଭୁଙ୍କ ରାଣ, ସେତେବେଳେ ଆମ ମଧ୍ୟରୁ କେହି ମଧ୍ୟ ଏଥି ସକାଶେ, ଅର୍ଥାତ୍ ଏହି ଦାୟିତ୍ୱ ତୁଲାଇବା ସକାଶେ ଆଗକୁ ବଢ଼ିଲେ ନାହିଁ। ଇତିମଧ୍ୟରେ ହଜରତ ଅବୁବକର ସିଦ୍ଦିକ ରଜିୟଲ୍ଲାହୁ ମୁକୁଳା ଖଡ଼ଗ ହାତରେ ଧରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଉପସ୍ଥିତ ହୋଇଗଲେ ଏବଂ କୌଣସି ଅମାନ୍ୟକାରୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଖକୁ ଆସିବାର ସତ୍ସାହସ ଜୁଟାଇ ପାରିଲେ ନାହିଁ। ଯଦି କେହି ସାହସ କରି ଆସିଲା ତ ହଜରତ ଅବୁବକର ରଜିୟଲ୍ଲାହୁ ତାହାର ମୁକାବିଲା କରିବାକୁ ଲମ୍ଫ ମାରିଲେ। ତେଣୁ ସବୁଠାରୁ ବଡ଼ ବୀର ଆପଣ ହିଁ ଅଟନ୍ତି। ହଜରତ ଅଲି ରଜିୟଲ୍ଲାହୁ କୁହନ୍ତି, ଏକଦା ଯୁଦ୍ଧରେ ଅମାନ୍ୟକାରୀମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଚାରିପଟୁ ଘେରିଗଲେ ଏବଂ ସେମାନେ ଆପଣଙ୍କୁ ଘୋଷାଡୁଥିଲେ ତଥା କହୁଥିଲେ, ତୁମେ ହିଁ ଅଟ ଯେ କହୁଅଛ କି ପରମେଶ୍ୱର ଏକ। ପ୍ରଭୁଙ୍କ ରାଣ, ସେତେବେଳେ କେହି ବୀରପୁରୁଷ ନଥିଲେ ଯେ ଅମାନ୍ୟକାରୀଙ୍କ ମୁକାବିଲା ପାଇଁ ସାହସ ଜୁଟାଇ ପାରିଥାନ୍ତେ। କିନ୍ତୁ ଜଣେ ବ୍ୟକ୍ତି, ଅର୍ଥାତ୍ ହଜରତ ଅଲି ରଜିୟଲ୍ଲାହୁ କୁହନ୍ତି, ସେ ହଜରତ ଅବୁବକର ଥିଲେ, ଯେ ଆଗକୁ ବଢ଼ିଲେ ଏବଂ ଅମାନ୍ୟକାରୀଙ୍କୁ ମାରି ମାରି ଧକ୍କା ଦେଇ ବିକ୍ଷିପ୍ତ କରିଦେଲେ ଏବଂ ଆପଣ କହୁଥିଲେ, ତୁମମାନଙ୍କ ଉପରେ ଦୁଃଖଦ ଯେ ତୁମେ ଏପରି ବ୍ୟକ୍ତିକୁ କଷଣ ଦେଉଛ ଯେ କହୁଛନ୍ତି ଯେ ମୋ ପାଳନକର୍ତ୍ତା କେବଳ ଅଲ୍ଲାହ। ଏହା କହିବା ପରେ ହଜରତ ଅଲି ରଜିୟଲ୍ଲାହୁ ଚଦର ଉଠାଇ ନିଜ ମୁଖ ଉପରେ ରଖି ଏତେ ମାତ୍ରାରେ ରୋଦନ କଲେ ଯେ ତାଙ୍କର ଦାଢ଼ି ମଧ୍ୟ ଭିଜିଗଲା। ପୁନଶ୍ଚ ଆପଣ କହିଲେ, ତୁମମାନଙ୍କୁ ପ୍ରଭୁ ସତ୍ପଥ ପ୍ରଦର୍ଶନ କରାନ୍ତୁ। ହେ ଲୋକମାନେ, କୁହ, ଆଲେ ଫିରଅନର ବିଶ୍ୱାସକାରୀମାନେ ଉତ୍ତମ ଥିଲେ ନା ହଜରତ ଅବୁବକର ସିଦ୍ଦିକ ରଜିୟଲ୍ଲାହୁ? ଲୋକମାନେ ନୀରବ ରହିଲେ। ଏଥିରେ ଆପଣ କହିଲେ, ଉତ୍ତର କାହିଁକି ଦେଉନାହଁ? ପ୍ରଭୁଙ୍କ ରାଣ, ହଜରତ ଅବୁବକର ସିଦ୍ଦିକ ରଜିୟଲ୍ଲାହୁଙ୍କର ଗୋଟିଏ କ୍ଷଣ ଆଲେ ଫିରଅନଙ୍କର ଶହ ଶହ ମୁହୂର୍ତ୍ତ ଠାରୁ ଶ୍ରେୟସ୍କର, କାରଣ ସେମାନେ ନିଜର ବିଶ୍ୱାସକୁ ଗୋପନ ରଖୁଥିଲେ। କିନ୍ତୁ ହଜରତ ଅବୁବକର ସିଦ୍ଦିକ ରଜିୟଲ୍ଲାହୁ ନିଜ ବିଶ୍ୱାସର ଘୋଷଣା ସର୍ବସାଧାରଣଙ୍କ ସମ୍ମୁଖରେ କରିଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କୁ ଉପଦେଶ ପୂର୍ବକ କହିଲେ, ହେ ଅଲି, ଯଦି ତୁମେ ପ୍ରଚାର ଦ୍ୱାରା ଜଣେ ବ୍ୟକ୍ତିକୁ ମଧ୍ୟ ବିଶ୍ୱାସ ଆଣିନିଅ, ଅର୍ଥାତ୍ ଜଣେ ବ୍ୟକ୍ତି ମଧ୍ୟ ତୁମ ପ୍ରଚାର ଦ୍ୱାରା ବିଶ୍ୱାସ ଆଣିନିଏ, ତେବେ ତାହା ସେହି ବିଷୟଠାରୁ ଶ୍ରେୟସ୍କର ହେବ କି ଦୁଇ ପର୍ବତ ମଧ୍ୟବର୍ତ୍ତୀରେ ତୁମର ବିଶାଳ ଛେଳି ଓ ମେଣ୍ଢା ପଲ୍ଲ ପାଇଁ ଖାଦ୍ୟଶସ୍ୟ ଯାଉଥିବାର ତୁମେ ଦେଖି ଆନନ୍ଦିତ ହେବା। ଉମ୍ମୁଲ ମୁମିନିନ୍ ହଜରତ ଉମ୍ମେ ସଲମା ରଜିୟତାଲା ବର୍ଣ୍ଣନା କରନ୍ତି କି ମୁଁ ସାକ୍ଷ୍ୟ ଦେଉଛି ଯେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହୁଥିବାର ଶୁଣିଛି ଯେ ଯେଉଁ ବ୍ୟକ୍ତି ହଜରତ ଅଲି ରଜିୟତାଲାଙ୍କ ପ୍ରତି ଆନ୍ତରିକତା ଭାବ ପ୍ରଦର୍ଶନ କରେ, ସେ ମୋ ସହିତ ଆନ୍ତରିକତା ଭାବ ପ୍ରଦର୍ଶନ କଲା ଏବଂ ଯିଏ ହଜରତ ଅଲିଙ୍କ ସହିତ ବୈରାଗ୍ୟ ଭାବ ପ୍ରଦର୍ଶନ କଲା, ତେବେ ସେ ମୋ ପ୍ରତି ବୈରାଗ୍ୟ ଭାବ ପ୍ରଦର୍ଶନ କଲା ଏବଂ ଯିଏ ମୋ ପ୍ରତି ବୈରାଗ୍ୟ ଭାବ ପ୍ରଦର୍ଶନ କରେ, ସିଏ ଅଲ୍ଲାହ ତାଲାଙ୍କ ସହିତ ବୈରାଗ୍ୟ ଭାବ ପ୍ରଦର୍ଶନ କରିଥାଏ। ହଜରତ ଜୁବେର ରଜିୟତାଲା ବର୍ଣ୍ଣନା କରନ୍ତି, ହଜରତ ଅଲି ରଜିୟତାଲା କହିଲେ, ସେହି ପ୍ରଭୁଙ୍କ ରାଣ ଯେ ଶସ୍ୟକୁ ଫାଡ଼ି ସେଥିରୁ ଅଙ୍କୁରଦ ବାହାର କରନ୍ତି ଏବଂ ଆତ୍ମାକୁ ସୃଷ୍ଟି କରିଥାନ୍ତି, ନିଶ୍ଚିତ ରୂପେ ନିରକ୍ଷର ନବୀ ଶିରୋମଣିଙ୍କର ମୋ ସହ ଅଙ୍ଗୀକାର ରହିଛି। ମୋ ସହିତ କେବଳ ବିଶ୍ୱାସକାରୀମାନେ ପ୍ରୀତି ସମ୍ପର୍କ ରକ୍ଷା କରିବେ ଏବଂ କପଟ ବିଶ୍ୱାସୀମାନେ ଈର୍ଷା ଭାବ ପ୍ରଦର୍ଶନ କରିବେ। ଆପଣ ଅଧିକ କୁହନ୍ତି, ଏକଦା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ଡକାଇଲେ ଏବଂ କହିଲେ, ତୁମ ଉଦାହରଣ ହଜରତ ମୂସାଙ୍କ ପରି, ଯାହାଙ୍କୁ ୟହୁଦୀମାନେ ଏତେ ଈର୍ଷା କଲେ ଯେ ତାଙ୍କ ମାତାଶ୍ରୀ ଉପରେ ଲାଞ୍ଛନା ଲଗାଇଲେ ଏବଂ ଈସାଈମାନେ ହଜରତ ଈସାଙ୍କ ପ୍ରେମରେ ଏଭଳି ଆଗକୁ ବଢ଼ିଗଲେ, ସୀମା ଲଙ୍ଘନ କଲେ ଯେ ଆପଣଙ୍କୁ ସେହି ଆସନରେ ବିରାଜିତ କଲେ ଯାହାକି ତାଙ୍କର ଆସନ ନଥିଲା। ପୁନଶ୍ଚ ଆପଣ କହିଲେ, ସାବଧାନ, ମୋ ପ୍ରସଙ୍ଗରେ ଦୁଇ ଜାତିର ଲୋକ ଧ୍ୱଂସ ପାଇବେ। ଗୋଟିଏ ଦଳ ମୋ ସହ ପ୍ରୀତି ସମ୍ପର୍କ ରଖୁଥିବାର ଦର୍ଶାଇ ମୋତେ ସେହି ସ୍ଥାନ ଦେବ ଯାହାକି ମୋର ସ୍ତର ନୁହେଁ। ଦ୍ୱିତୀୟ ଦଳ ମୋ ସହ ଘୃଣା ଓ ଶତ୍ରୁତା କରି ମୋ ଉପରେ ଲାଞ୍ଛନା ଲଗାଇବେ। ହଜରତ ଅଲି ରାଜିଆତାଲା ମାଲେ ଗନିମତ, ଯାହାକି ଶତ୍ରୁର ମୁକାବିଲା ନ କରି ହାସଲ ହୋଇଥାଏ, ତାହାର ବଣ୍ଟନରେ ହଜରତ ଅବୁବକର ରଜିଆତାଲାଙ୍କ ଶୈଳୀ ଅବଲମ୍ବନ କରୁଥିଲେ। ଆପଣଙ୍କ ନିକଟକୁ ଯେତେବେଳେ ମଧ୍ୟ ଅର୍ଥ ଆସୁଥିଲା, ଆପଣ ସେ ସମସ୍ତ ଅର୍ଥ ଦାନ କରିଦେଉଥିଲେ ଏବଂ ସେଥିରୁ କାଣିଚେ ମଧ୍ୟ ନିଜ ନିକଟରେ ରଖୁନଥିଲେ, କିନ୍ତୁ ମାତ୍ର ସେତିକି ଯାହା ସେଦିନ ଦାନ କରିବାରେ ବଳକା ରହିଯାଉଥିଲା। ସେଥିରେ ଆପଣ କହୁଥିଲେ, ହେ ଦୁନିଆ, ଏଠାରୁ ଚାଲିଯା, ମୋ କତିରେ ଯାଇ ଅନ୍ୟ କାହାକୁ ପ୍ରତାରଣା କରେ। ମାଲେ ଗନିମତ ମଧ୍ୟରୁ ଆପଣ ନିଜ ପାଇଁ କଉଡ଼ିଟିଏ ମଧ୍ୟ ରଖୁନଥିଲେ, ନା ହିଁ ନିଜର କୌଣସି ଅନ୍ତରଙ୍ଗ ବନ୍ଧୁ ଅବା ପ୍ରିୟଜନକୁ ପ୍ରଦାନ କରୁଥିଲେ। ଆପଣ ଗଭର୍ଣ୍ଣର ଓ ଉଚ୍ଚ ପଦ କେବଳ ବିଶ୍ୱସ୍ତ ବ୍ୟକ୍ତିମାନଙ୍କୁ ପ୍ରଦାନ କରୁଥିଲେ। ଯଦି ସେମାନଙ୍କ ମଧ୍ୟରୁ କାହା ପ୍ରସଙ୍ଗରେ ଆପଣଙ୍କୁ ବିଶ୍ୱାସଘାତକତାର ସୂଚନା ମିଳୁଥିଲା, ସେତେବେଳେ ଆପଣ ତାହାକୁ ନିମ୍ନ ଆୟତ ଲେଖି ପ୍ରେରଣ କରୁଥିଲେ, କଦ୍ ଜାତକୁମ୍ ମୌଇଜାତୁମ୍ ମିର୍ ରବ୍ବିକୁମ୍, ଅର୍ଥାତ୍ ତୁମମାନଙ୍କ ନିକଟକୁ ତୁମମାନଙ୍କ ପାଳନକର୍ତ୍ତାଙ୍କ ଠାରୁ ଉପଦେଶ ଆସିଯାଇଛି। ଏଥିସହିତ ଆଉ ଏକ ଆୟତ ମଧ୍ୟ ଆପଣ ଉଲ୍ଲେଖ କରି ପ୍ରେରଣ କରୁଥିଲେ, ତାହା ଏଇକି ଯେ ଔଫୁଲ ମିକିୟାଲା ୱାଲ ମିଜାନା ବିଲକିସ୍ତେ ୱଲା ତବଖସୁନ୍ନାସା ଅଶିୟାଅହୁମ୍ ୱଲା ତାସଉ ଫିଲ୍ ଅର୍ଜି ମୁଫସିଦୀନ ବକିୟତୁଲ୍ଲାହି ଖୈରୁଲ୍ ଲକୁମ୍ ଇନ୍ କୁନତୁମ୍ ମୁମିନିନ୍ ୱମା ଆନା ଆଲାଇକୁମ୍ ବିହଫିଜ୍। ଅର୍ଥାତ୍ ତୁମେମାନେ ନ୍ୟାୟସଙ୍ଗତ ଭାବରେ ମାପ ଓ ଓଜନ କର, ଲୋକମାନଙ୍କୁ ସେମାନଙ୍କର ସାମଗ୍ରୀ ଊଣା କରିଦିଅ ନାହିଁ ଏବଂ ବିଶୃଙ୍ଖଳାକାରୀ ହୋଇ ପୃଥିବୀରେ ବିଶୃଙ୍ଖଳା ସୃଷ୍ଟି କର ନାହିଁ। ଯଦି ତୁମେ ପ୍ରକୃତ ବିଶ୍ୱାସକାରୀ ହୋଇଥାଅ, ତେବେ ଜାଣି ରଖ ଯେ ଅଲ୍ଲାହ ଯାହା କିଛି ଛାଡ଼ିଯାଆନ୍ତି ତୁମ ସକାଶେ, ତାହା ତୁମମାନଙ୍କ ପକ୍ଷରେ ଉତ୍କୃଷ୍ଟତର ଏବଂ ଆମେ ତୁମମାନଙ୍କର ସଂରକ୍ଷକ ନାହୁଁ। ପୁନଶ୍ଚ ଆପଣ ନିଜ ଦୃଷ୍ଟି ଆକାଶ ମାର୍ଗକୁ କରୁଥିଲେ ଏବଂ କହୁଥିଲେ, ହେ ଅଲ୍ଲାହ, ନିଶ୍ଚିତ ରୂପେ ତୁମେ ଜାଣ ମୁଁ ସେମାନଙ୍କୁ ତୁମ ସୃଷ୍ଟି ଉପରେ ଅତ୍ୟାଚାର କରିବା ଓ ଓ ତାହାର ଅଧିକାର ଆତ୍ମସାତ କରିବାକୁ ଆଦେଶ ଦେଇନାହିଁ। ଇଜାଜ ବିନ୍ ଜରମୁଜ ନିଜ ପିତାଙ୍କ ମାଧ୍ୟମରେ ବର୍ଣ୍ଣନା କରନ୍ତି କି ସେ କହିଲେ, ଏକଦା ମୁଁ ହଜରତ ଅଲିଙ୍କୁ ଦେଖିଲି ଯେତେବେଳେ ଆପଣ କୁଫାରୁ ବାହାରୁଥିଲେ, ଆପଣଙ୍କ ଉପରେ ଦୁଇଟି କିତ୍ରି ଚଦର ରହିଥିଲା। କିତ୍ରି ବାହରେନର ଏକ ବସ୍ତିର ନାମ, ଯେଉଁଠାରେ ଲାଲ ଧଡ଼ିର ଚଦର ପ୍ରସ୍ତୁତ କରାଯାଇଥାଏ। ସେଥିମଧ୍ୟରୁ ଗୋଟିଏ ଆପଣ ଧୋତି ରୂପେ ପରିଧାନ କରିଥିଲେ ଏବଂ ଅନ୍ୟଟି ନିଜ ଶରୀର ଉପରେ ଘୋଡ଼ିଥିଲେ। ଆପଣ ଗୋଟିଏ ବାଡ଼ି ଧରି ବଜାର ବିମୁଖେ ଯାଉଥିଲେ ଏବଂ ଲୋକମାନଙ୍କୁ ପ୍ରଭୁଙ୍କୁ ଭୟ କରିବା, ସତ୍ୟ ବଚନ କହିବା, ଓଜନ କଲାବେଳେ ପରିମାଣକୁ ବରାବର ରଖିବା ଓ ସାମଗ୍ରୀକୁ ଊଣା କରି ନ ଦେବା ପାଇଁ ଗ୍ରାହକକୁ ଲୋକମାନଙ୍କୁ ଉପଦେଶ ଦେଉଥିଲେ। ମଜ୍ଜା ତେମି ବର୍ଣ୍ଣନା କରନ୍ତି, ବୈତୁଲ ମାଲରେ ଯେତେ ଅର୍ଥ ଥିଲା ସେ ସମସ୍ତ ରାଶି ହଜରତ ଅଲି ରଜିୟତାଲା ମୁସଲମାନମାନଙ୍କ ମଧ୍ୟରେ ବଣ୍ଟନ କରିଦେଲେ ଏବଂ ଆପଣଙ୍କ ଆଦେଶ କ୍ରମେ ତାହାକୁ ରଙ୍ଗ ଲଗାଗଲା ତଥା ଆପଣ ସେଠାରେ ଏହି ଆଶା ରଖି ନମାଜ ପାଠ କଲେ କି ପ୍ରଳୟ ଦିବସରେ ତାହା ଆପଣଙ୍କ ସପକ୍ଷରେ ସାକ୍ଷ୍ୟ ଦେବ। ହଜରତ ମୁସଲିମ ମଉଦ ରଜିୟତାଲା ହଜରତ ଅଲିଙ୍କ ଚର୍ଚ୍ଚା କରି ଗୋଟିଏ ସ୍ଥାନରେ ଦର୍ଶାଇଛନ୍ତି ଯେ ହଜରତ ମସିହ ମଉଦ ଆଲାଇହିସଲାମ 7 ଡିସେମ୍ବର 1892 ମସିହାରେ ନିଜର ଏକ ଦିବ୍ୟ ସ୍ୱପ୍ନର ଆଲୋଚନା କଲେ କି ମୁଁ ଦେଖିଲି ଯେ ଏହି ବିନୀତ ହଜରତ ଅଲି ହୋଇଯାଇଛି, ଅର୍ଥାତ୍ ମୁଁ ନିଜକୁ ହଜରତ ଅଲି ମଣୁଅଛି ତଥା ଏପରି ପରିସ୍ଥିତି ଉପୁଜିଛି ଯେ ଖୱାରିଜ ଦଳ ମୋର ଅବମାନନା ଓ ଉପହାସ କରୁଛନ୍ତି, ଅର୍ଥାତ୍ ସେହି ଦଳ ମୋ ଖିଲାଫତକୁ ରୋକିବାକୁ ପ୍ରୟାସ କରୁଛନ୍ତି। ସେତେବେଳେ ମୁଁ ଦେଖିଲି ଯେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋ ନିକଟରେ ଅଛନ୍ତି ଏବଂ ସହାନୁଭୂତି ପୂର୍ବକ କହୁଛନ୍ତି ଯେ ହେ ଅଲି, ସେମାନଙ୍କ ଠାରୁ ଓ ସେମାନଙ୍କ ସାହାଯ୍ୟକାରୀ ତଥା ତାଙ୍କ ଉପାର୍ଜନ ଠାରୁ ଦୂରତା ରକ୍ଷା କର, ତାଙ୍କଠାରୁ ମୁହଁ ଫେରାଇ ନିଅ। ଏବଂ ହୁଜୁର ମୋତେ ଧୈର୍ଯ୍ୟ ରକ୍ଷା କରିବାକୁ ଉପଦେଶ ଦେଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହୁଛନ୍ତି, ତୁମେ ସତ୍ମାର୍ଗରେ ପ୍ରତିଷ୍ଠିତ, ତୁମର ତାଙ୍କୁ କିଛି ନ କହିବା ଶ୍ରେୟସ୍କର। ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ଖୱାରିଜ ସେନାର ସମସ୍ତ ଜିନିଷ ହଜରତ ଅଲିଙ୍କ ଅଧୀନସ୍ଥ ହୋଇଯାଇଥିଲା। ଯୁଦ୍ଧ ବାହନ ତ ଆପଣ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିଦେଇଥିଲେ, କିନ୍ତୁ ଆସବାବ ଓ ଦାସଦାସୀମାନଙ୍କୁ କୁଫା ପହଞ୍ଚିବା ପରେ ସେମାନଙ୍କ ମାଲିକଙ୍କୁ ଫେରସ୍ତ କରିଦେଇଥିଲେ। ହଜରତ ଅବୁବକରଙ୍କ ଖିଲାଫତ କାଳ ଓ ହଜରତ ଉମରଙ୍କ ତୁଳନାରେ କମ୍ ରହିଥିଲା ଏବଂ ଏହି ଅବସ୍ଥା ହଜରତ ଅଲିଙ୍କର ହଜରତ ଉସ୍ମାନଙ୍କ ତୁଳନାରେ ମଧ୍ୟ ରହିଥିଲା। ଅର୍ଥାତ୍ ଉସ୍ମାନଙ୍କ ତୁଳନାରେ ହଜରତ ଅଲିଙ୍କ ଖିଲାଫତର ସମୟକାଳ ଅବଧି କମ୍ ଥିଲା। ନିଃସନ୍ଦେହ ରୂପେ ତାଙ୍କର ସ୍ତର ତାଙ୍କ ପୂର୍ବ ଖଲିଫାଙ୍କ ଠାରୁ କମ୍ ରହିଥିଲା, କିନ୍ତୁ ତାଙ୍କ ସମୟରେ ଯେଉଁ ଅପ୍ରୀତିକର ଘଟଣାମାନ ଘଟିଥିଲା, ସେତେବେଳେ ସେହି ପବିତ୍ର ପ୍ରଭାବ କମ୍ ରହିଥିଲା, ଯାହାକି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟ ଭବିଷ୍ୟତରେ ଖିଲାଫତ କାଳରେ ରହିଥିଲା। ହଜରତ ଅବୁବକର ଓ ହଜରତ ଉମର ରଜିୟଲ୍ଲାହୁଙ୍କ କାଳରେ ଅଧିକାଂଶ ସେହି ସାହାବାମାନେ ଥିଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସତ୍ସଙ୍ଗରୁ ସିଧାସଳଖ ଉପକୃତ ଓ ପ୍ରଭାବିତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ଦଖଲ ରହିଥିଲା ଯେ କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସତ୍ସଙ୍ଗରୁ ଉପକୃତ ବା ପ୍ରଭାବିତ ହୋଇନଥିଲେ। ଯେତେବେଳେ ହଜରତ ଅଲିଙ୍କୁ କେହି ଜଣେ ପଚାରିଲେ କି ହଜରତ ଅବୁବକର ଓ ହଜରତ ଉମରଙ୍କ ସମୟରେ ତ ଏପରି ବିଦ୍ରୋହ ଓ ବିଶୃଙ୍ଖଳାର ସୂତ୍ରପାତ ହୋଇନଥିଲା, ଯେପରି ଆପଣଙ୍କ ସମୟରେ ବିଦ୍ରୋହ ଓ ବିଶୃଙ୍ଖଳାମାନ ମୁଣ୍ଡ ଟେକୁଅଛି, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ଉତ୍ତର ଦେଲେ, ହଜରତ ଅବୁବକର ଓ ହଜରତ ଉମରଙ୍କ ଅଧୀନରେ ମୋ ପରି ଲୋକ ଥିଲେ, କିନ୍ତୁ ମୋ ଅଧୀନରେ ତୁମ ପରି ଲୋକମାନେ ଅଛନ୍ତି। ଆଉ ଏକ ସ୍ଥାନରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଯେତେବେଳେ ହଜରତ ଅଲି ଓ ହଜରତ ମାୱିୟାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେତେବେଳେ ଜଣେ ବ୍ୟକ୍ତି ଅବଦୁଲ୍ଲା ବିନ୍ ଉମରଙ୍କ ନିକଟକୁ ଆସି କହିଲା, ଆପଣ ହଜରତ ଅଲିଙ୍କ ସେନାରେ କାହିଁକି ସାମିଲ ହୋଇଯାଉନାହାନ୍ତି? କାରଣ ପବିତ୍ର କୁରାନରେ ଉଲ୍ଲେଖ ରହିଛି, ୱକାତଲୁହୁମ୍ ହତ୍ତା ଲା ତକୁନୁ ଫିତନା। ସେ ଉତ୍ତର ଦେଲେ, ହୁଜୁର ସଲ୍ଲଲ୍ଲାହୁ ସମୟରେ ତାହା ପୂରଣ ହୋଇଯାଇଛି, ଯେତେବେଳେ ଇସଲାମ ଦୁର୍ବଳ ଓ ମୁସଲମାନମାନଙ୍କ ସଂଖ୍ୟା ଖୁବ୍ କମ୍ ରହିଥିଲା, ସେତେବେଳେ ମଣିଷକୁ ତାହାର ଧର୍ମ ଯୋଗେ ପରୀକ୍ଷା ଦେବାକୁ ପଡ଼ୁଥିଲା, ଅର୍ଥାତ୍ ତାହାକୁ ହତ୍ୟା କରି ଦିଆଯାଉଥିଲା ଅଥବା ଶାସ୍ତି ଦିଆଯାଉଥିଲା ଇସଲାମ ଧର୍ମ ଗ୍ରହଣ କରିବା ଯୋଗୁଁ। ଏପରିକି ଇସଲାମ ବିସ୍ତାର ଲାଭ କଲା ଏବଂ କାହାରିକୁ କୌଣସି ଧର୍ମ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଲା ନାହିଁ। ଅର୍ଥାତ୍ ଯୁଦ୍ଧ ହେଉଥିଲା ତ ମାତ୍ର ଧର୍ମ ଖାତିର, କିନ୍ତୁ ବର୍ତ୍ତମାନ ଏଠାରେ ତ ବିଶ୍ୱାସରେ କୌଣସି ଭିନ୍ନତା ନାହିଁ, ମତଭେଦତା ନାହିଁ, କେବଳ ପାରସ୍ପରିକ ମତଭେଦ ଓ ମତପାର୍ଥକ୍ୟ ଯୋଗୁଁ ଏହି ଯୁଦ୍ଧର ସୂତ୍ରପାତ ହେଉଛି। ତେଣୁକରି ମୁଁ ଏହି ଯୁଦ୍ଧରେ ସାମିଲ ହେଉନାହିଁ। ସେ ଯାହା ହେଉନା କାହିଁକି, ଏହା ତାଙ୍କର ନିଜସ୍ୱ ଧାରଣା ଥିଲା। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ କୁହନ୍ତି, ଯେତେବେଳେ ରୋମର ସମ୍ରାଟ ହଜରତ ଅଲି ଓ ହଜରତ ମାୱିୟାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବାର ସୂଚନା ପାଇଲା ଏବଂ ଇସଲାମୀୟ ଦେଶ ଉପରେ ଆକ୍ରମଣ କରିବାକୁ ମନ ବଳାଇଲା, ସେତେବେଳେ ହଜରତ ମାୱିୟା ତାଙ୍କୁ ପତ୍ର ଲେଖିଲେ, ସାବଧାନ, ଆମ ପାରସ୍ପରିକ ମତଭେଦକୁ ଦେଖି ତୁମେ ଭ୍ରମିତ ହୋଇ ନଯାଅ। ଯଦି ତୁମେ ଆକ୍ରମଣ କର, ତେବେ ହଜରତ ଅଲିଙ୍କ ତରଫରୁ ସର୍ବପ୍ରଥମେ ମୁଁ ତୁମ ବିରୁଦ୍ଧରେ ସେନାଧ୍ୟକ୍ଷ ହୋଇ ଛିଡ଼ା ହେବି। ଏହାର ବ୍ୟାଖ୍ୟା ଏପରି ଦରଜ ରହିଛି ଯେ ଯେତେବେଳେ ରୋମର ସମ୍ରାଟ ହଜରତ ଅଲି ଓ ହଜରତ ମାବିୟାଙ୍କ ଯୁଦ୍ଧ ଚାଲିଥିବାର ଦେଖିଲା, ସେତେବେଳେ ସେ ଇସଲାମ ଦେଶ ଉପରେ ଆକ୍ରମଣ କରିବାକୁ ମନ ବଳାଇଥିଲା। ରୋମୀମାନଙ୍କର ଶକ୍ତି ସେତେବେଳେ ଏପରି ଥିଲା ଯେପରି ବର୍ତ୍ତମାନ ଆମେରିକାର। ତାହାର ଆକ୍ରମଣ କରିବାର ଆୟୋଜନ ଦେଖି ଜଣେ ପାଦ୍ରୀ, ଯିଏକି ଅତ୍ୟନ୍ତ ସଚେତନ ଥିଲା, କହିଲା କି ମହାରାଜ, ଆପଣ ମୋ କଥାକୁ ଶୁଣି ନିଅନ୍ତୁ ଏବଂ ଆକ୍ରମଣ କରିବାରୁ ବିରତ ରୁହନ୍ତୁ। ଯଦିଓ ଏହି ଲୋକମାନେ ପରସ୍ପର ମଧ୍ୟରେ ମତ ପାର୍ଥକ୍ୟ ରଖୁଛନ୍ତି, କିନ୍ତୁ ଆପଣଙ୍କ ବିପକ୍ଷରେ ଏକତ୍ରିତ ହୋଇଯିବେ ଏବଂ ପାରସ୍ପରିକ ମତଭେଦକୁ ଭୁଲିଯିବେ। ପୁନଶ୍ଚ ସେ ଏକ ଉଦାହରଣ ଦେଲା ଯେ ଆପଣ କୁକୁର ବରାଦ କରନ୍ତୁ ଏବଂ ସେମାନଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଭୋକିଲା ରଖନ୍ତୁ। ଏହାପରେ ସେମାନଙ୍କ ସମ୍ମୁଖରେ ମାଂସ ଟୁକୁଡ଼ା ଫିଙ୍ଗି ଦିଅନ୍ତୁ। ଦେଖିବେ ଆପଣ ଯେ ସେମାନେ ପରସ୍ପର ମଧ୍ୟରେ ଲଢ଼ୁଛନ୍ତି। କିନ୍ତୁ ଯଦି ସେହି କୁକୁରଙ୍କ ମଧ୍ୟରେ ଗୋଟିଏ ସିଂହକୁ ଛାଡ଼ିଦେବେ, ତାହେଲେ ଆପଣ ଦେଖିବେ ଯେ ସେମାନେ ନିଜର ପାରସ୍ପରିକ ମତଭେଦକୁ ଭୁଲିଯାଇ ସିଂହ ଉପରେ ଆକ୍ରମଣ କରିଦେବେ। ଉକ୍ତ ଉଦାହରଣରୁ ସେ ଏହା କହିବାକୁ ଚାହୁଁଥିଲା ଯେ ମୁଁ ବର୍ତ୍ତମାନ ହଜରତ ଅଲି ଓ ହଜରତ ମୁଆବିୟାଙ୍କ ମତଭେଦରୁ ଫାଇଦା ଉଠାଇବି, କିନ୍ତୁ ମୁଁ ତୋତେ ସଚେତନ କରାଇ ଦେଉଛି, ଯେତେବେଳେ ବି କୌଣସି ବାହ୍ୟ ଶତ୍ରୁ ସହିତ ଯୁଦ୍ଧ ଲଢ଼ିବାର ପରିସ୍ଥିତି ଉପୁଜେ, ତାହେଲେ ଏହି ଦୁହେଁ ନିଜର ପାରସ୍ପରିକ ମତଭେଦକୁ ଭୁଲିଯିବେ ଏବଂ ନିଜ ଶତ୍ରୁ ବିପକ୍ଷରେ ଏକତ୍ରିତ ହୋଇଯିବେ। ଏବଂ ତାହା ହିଁ ହେଲା। ଯେତେବେଳେ ହଜରତ ମୁଆବିୟାଙ୍କୁ ରୋମର ସମ୍ରାଟର ଉଦ୍ଦେଶ୍ୟ ସମ୍ପର୍କରେ ଜ୍ଞାତ ହେଲା, ସେତେବେଳେ ସେ ଆପଣଙ୍କ ନିକଟକୁ, ଅର୍ଥାତ୍ ସେହି ସମ୍ରାଟ ନିକଟକୁ ସନ୍ଦେଶ ପ୍ରେରଣ କଲେ କି ଆମର ମତଭେଦରୁ ଫାଇଦା ଉଠାଇ ମୁସଲମାନମାନଙ୍କ ଉପରେ ଆକ୍ରମଣ କରିବା କଳନା ଛାଡ଼ିଦିଅ। ମୁଁ ତୁମକୁ ଖୋଲା କଥା କହିଦେଉଛି ଯେ ମୋର ହଜରତ ଅଲିଙ୍କର ଅବଶ୍ୟ ଲଢ଼େଇ ରହିଛି, ମତଭେଦ ରହିଛି, କିନ୍ତୁ ଯଦି ତୁମର ସୈନ୍ୟବାହିନୀ ଆକ୍ରମଣ କଲା, ତାହେଲେ ମୁଁ ହଜରତ ଅଲିଙ୍କ ପକ୍ଷରୁ ସେହି ସେନା ଦଳର ମୁକାବିଲା କରିବା ପାଇଁ ପ୍ରଥମ ସେନାଧ୍ୟକ୍ଷ ରୂପେ ବାହାରିବି। ହଜରତ ଇବନେ ଅବ୍ବାସ ରଜିୟତାଲା ବର୍ଣ୍ଣନା କରନ୍ତି କି ହଜରତ ଉମର ରଜିୟତାଲା କହୁଥିଲେ କି ଆମେମାନେ ଆମମାନଙ୍କ ମଧ୍ୟରୁ ସର୍ବୋତ୍ତମ କୁରାନ ପାଠକାରୀ ବ୍ୟକ୍ତି ଇବନେ ଉବେଇ ବିନ୍ କାବ ରଜିୟତାଲା ଅଟନ୍ତି ଏବଂ ଆମମାନଙ୍କ ମଧ୍ୟରୁ ସର୍ବୋତ୍ତମ ନ୍ୟାୟ ପ୍ରଦାନକାରୀ ବ୍ୟକ୍ତି ହଜରତ ଅଲି ରଜିୟତାଲା ଅଟନ୍ତି। ହଜରତ ଉମେ ଅତିୟା ବର୍ଣ୍ଣନା କରନ୍ତି, ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏକ ସୈନ୍ୟ ଦଳ ପ୍ରେରଣ କଲେ, ଯେଉଁ ସୈନ୍ୟ ଦଳରେ ହଜରତ ଅଲି ରଜିୟତାଲା ଥିଲେ। ସେ ବର୍ଣ୍ଣନା କରନ୍ତି, ମୁଁ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଏହି ଦୁଆ କରୁଥିବାର ଶୁଣିଲି, ହେ ଅଲ୍ଲାହ, ଯେପର୍ଯ୍ୟନ୍ତ ତୁମେ ମୋତେ ହଜରତ ଅଲିଙ୍କୁ ଦେଖାଇ ନ ଦେଇଛ, ସେ ପର୍ଯ୍ୟନ୍ତ ତୁମ୍ଭେ ମୋତେ ମୃତ୍ୟୁ ଦେବ ନାହିଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏକଦା ହଜରତ ଅଲିଙ୍କୁ ଏକ ସରିଆରେ ପ୍ରେରଣ କଲେ। ଯେତେବେଳେ ସେ ସରିଆରୁ ଫେରିଲେ, ସେତେବେଳେ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ କହିଲେ, ଅଲ୍ଲାହ ତାଲା ଓ ତାହାଙ୍କ ବାର୍ତ୍ତାବହ ଓ ତାହାଙ୍କ ଦେବଦୂତ ଜିବ୍ରାଇଲ ତୁମ ଉପରେ ପ୍ରସନ୍ନିତ। ଅନ୍ୟ ଏକ ସ୍ଥାନରେ ଉକ୍ତ ଘଟଣାଟି ବର୍ଣ୍ଣିତ ହୋଇଛି। ଅମୀର ମୁଆବିୟା ଜରାର ସୌଦାଇଙ୍କୁ କହିଲା କି ମୋତେ ହଜରତ ଅଲିଙ୍କ ବିଶେଷ ଗୁଣ ସମ୍ପର୍କରେ କୁହ। ସେ କହିଲା କି ହେ ଅମୀରୁଲ ମୁମିନିନ, ମୋତେ କ୍ଷମା କର। ଅମୀର ମାୱିୟା କହିଲା କି ମୁଁ ତୁମକୁ ଛାଡ଼ିବି ନାହିଁ ଯେପର୍ଯ୍ୟନ୍ତ ତୁମେ ତାଙ୍କ ପ୍ରସଙ୍ଗରେ ମୋତେ ସୂଚନା ନ ଦେଇଛ। ଜରାର କହିଲା, ଆପଣ ଶୁଣିବାକୁ ଚାହୁଁଛନ୍ତି ତେବେ ଶୁଣନ୍ତୁ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ହଜରତ ଅଲି ସତ୍ସାହସ ଓ ବଳଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ନିର୍ଣ୍ଣାୟକ କଥା କହୁଥିଲେ, ନ୍ୟାୟସଙ୍ଗତ ନ୍ୟାୟ ପ୍ରଦାନକାରୀ ଥିଲେ। ସେ ଜ୍ଞାନ ଓ ପରିଚୟର ବହିଯାଉଥିବା ଝରଣାଟିଏ ଥିଲେ ଏବଂ ତାଙ୍କ କଥାରୁ ହିକମତ ଅର୍ଥାତ୍ ବୁଦ୍ଧିମତା ଝରୁଥିଲା। ସେ ସଂସାର ଓ ତାହାର ଚାକଚକ୍ୟକୁ ଭୟ କରୁଥିଲେ ଏବଂ ରାତ୍ର ଏବଂ ଏକାନ୍ତବାସକୁ ଭଲ ପାଉଥିଲେ। ସେ ଅତି ଅଶ୍ରୁଳ ବ୍ୟକ୍ତି ଥିଲେ। ସେ ସରଳ ବସ୍ତ୍ର ପରିଧାନ କରୁଥିଲେ, ଅତ୍ୟନ୍ତ ସରଳ ଖାଦ୍ୟ ସେବନ କରୁଥିଲେ। ସେ ଆମମାନଙ୍କ ମଧ୍ୟରେ ଜଣେ ସାଧାରଣ ବ୍ୟକ୍ତି ପରି ଜୀବନ ଅତିବାହିତ କରୁଥିଲେ। ଆମେମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଥିଲୁ, ସେତେବେଳେ ସେ ଆମମାନଙ୍କୁ ଉତ୍ତର ପ୍ରଦାନ କରୁଥିଲେ। ଯଦି କୌଣସି ପ୍ରସଙ୍ଗରେ ତାଙ୍କୁ ପଚରା ଯାଉଥିଲା, ସେତେବେଳେ ସେହି ପ୍ରସଙ୍ଗରେ ସେ ଉତ୍ତର ଦେଉଥିଲେ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି କି ତାଙ୍କର ଆମମାନଙ୍କ ସହିତ ଓ ଆମର ତାଙ୍କ ସହିତ ଅତ୍ୟନ୍ତ ଭାବପୂର୍ଣ୍ଣ ସମ୍ପର୍କ ରହିଥିଲା। ଆମେ କିନ୍ତୁ ତାଙ୍କର ବୟସ୍କତା ତଥା ବୟୋଜ୍ୟେଷ୍ଠତାର ମର୍ଯ୍ୟାଦା ସକାଶେ ତାଙ୍କୁ ସମ୍ମାନ ଓ ଭୟ କରୁଥିଲୁ ଓ ତାଙ୍କ ସହିତ କମ୍ କଥାବାର୍ତ୍ତା କରୁଥିଲୁ। ସେ ଧାର୍ମିକ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରୁଥିଲେ ଏବଂ ଦରିଦ୍ରମାନଙ୍କୁ ନିଜ ପାଖରେ ସ୍ଥାନ ଦେଉଥିଲେ। କୌଣସି ଶକ୍ତିଶାଳୀ ବ୍ୟକ୍ତି ଏହି ଆକାଂକ୍ଷା ପୋଷଣ କରିପାରିବ ନାହିଁ ଯେ ସେ ନିଜର ମିଥ୍ୟା କଥା କହି ତାଙ୍କୁ ରାଜି କରାଇ ନେବ ଏବଂ କୌଣସି ଦୁର୍ବଳ ବ୍ୟକ୍ତି ଆପଣଙ୍କର ନ୍ୟାୟ ଓ ନିର୍ଣ୍ଣୟରୁ ହତୋତ୍ସାହିତ ହେଉନଥିଲା। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ କେତେକ ଅବସରରେ ମୁଁ ଦେଖିଛି ଯେ ଯେତେବେଳେ ରାତି ପାହି ଯାଉଥିଲା ଏବଂ ତାରକାମାନ ଅଦୃଶ୍ୟ ହୋଇଯାଉଥିଲେ ବା ମଳିନ ପଡ଼ିଯାଉଥିଲେ, ସେତେବେଳେ ଆପଣ ନିଜର ଦାଢ଼ିକୁ ଧରି ଏଭଳି ଛଟପଟ ହେଉଥିଲେ ଯେପରି ସର୍ପ ଦଂଶନ କରିଥିବା ବ୍ୟକ୍ତି ଛଟପଟ ହୋଇଥାଏ ଏବଂ ଅତ୍ୟନ୍ତ ଦୁଃଖିତ ପରି କାନ୍ଦୁଥିଲେ ଏବଂ କହୁଥିଲେ, ହେ ସଂସାର, ଯା, ତୁ ମୋ ବ୍ୟତୀତ ଅନ୍ୟ କାହାକୁ ଯାଇ ପ୍ରବଞ୍ଚନା ଦେବୁ। ମୁଁ କାହିଁକି ବା ତୋ ମୋହମାୟାରେ ବା ତୋ ସଙ୍ଗତରେ ପଡ଼ିବି? ମୋତେ ଏତେ ସଜାଇ ହୋଇ କାହିଁ ଦେଖାଉଛୁ? ଏହା କଦାପି ସମ୍ଭବ ନୁହେଁ ଯେ ମୁଁ ତୋ ଚାକଚକ୍ୟରେ କବଳିତ ହୋଇଯିବି। ମୁଁ ତୁମକୁ ତିନୋଟି ତଲାକ ଦେଇ ଦେଇଛି, ଅର୍ଥାତ୍ ସଂସାରକୁ। ଏହାପରେ କୌଣସି ପୁନରାଗମ ହୋଇପାରିବ ନାହିଁ, ଅର୍ଥାତ୍ ତୁମର ମୋର କଦାପି ମିଳନ ହୋଇପାରିବ ନାହିଁ, କାରଣ ତୋର ବୟସ ସ୍ୱଳ୍ପ ଏବଂ କ୍ଷଣସ୍ଥାୟୀ। ଏପରି ହଜରତ ଅଲିଙ୍କର ସଂସାରକୁ ସମ୍ବୋଧନ କରି କହିଥିଲେ। ଆପଣ ଆହୁରି କୁହନ୍ତି, ଅର୍ଥାତ୍ ସଂସାରକୁ ସମ୍ବୋଧନ କରି କି ଆହା, ପଥ ସାମଗ୍ରୀ କେତେ ସ୍ୱଳ୍ପ ଏବଂ ଯାତ୍ରା ଦୀର୍ଘ, ମାର୍ଗ ଅତ୍ୟନ୍ତ ଜନାକୀର୍ଣ୍ଣ ତଥା ଭୟଙ୍କର। ଜରାର ହଜରତ ଅଲିଙ୍କ ସମ୍ପର୍କରେ ଏହି କଥା ହଜରତ ଅମୀର ମାୱିୟାଙ୍କୁ କହିଥିଲେ। ଏହାକୁ ଅମୀର ମାୱିୟା ଶୁଣି କାନ୍ଦି ପକାଇଲେ ଏବଂ କହିଲେ, ଆଲ୍ଲାହ ତାଲା ଅବ୍ଦୁଲ ହସନ ଉପରେ ଦୟା ଅବତୀର୍ଣ୍ଣ କରନ୍ତୁ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ସେ ଏହିପରି ହିଁ ବ୍ୟକ୍ତି ଥିଲେ। ହଜରତ ଜରାର ଅଲି ରଜିୟତାଲାଙ୍କ ବିୟୋଗରେ ତୁମେ କେତେ ମର୍ମାହତ ହୋଇଛ? ଜରାର କହିଲା, ମୋତେ ସେହିପରି ଦୁଃଖ ପ୍ରାପ୍ତ ହୋଇଛି ଯେଭଳି ଜଣେ ମହିଳାକୁ ତାର କୋଳରେ ତାର ଶିଶୁକୁ ହତ୍ୟା କରିଦେଲେ ଯେଭଳି ତାକୁ କଷ୍ଟ ବା ବେଦନା ହୋଇଥାଏ। ହଜରତ ଅଲିଙ୍କ ନ୍ୟାୟିକ ନିଷ୍ପତ୍ତି ବହୁ ଚର୍ଚ୍ଚିତ ଅଟେ। ତନ୍ମଧ୍ୟରୁ କେତେକ ସମ୍ପର୍କରେ ଏଠାରେ ଆଲୋଚନା କରିଦେଉଛି। ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ହଜରତ ଅଲି ରଜିୟତାଲାଙ୍କ ସମ୍ପର୍କରେ ତିବରିରେ ଏକ ଘଟଣା ଉଲ୍ଲେଖ ରହିଛି। ଇସଲାମର ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ସତର୍କତା ଉପରେ କାର୍ଯ୍ୟାନୁସରଣ ହୋଇଆସିଛି। ସେହି ଘଟଣାଟି ଏହିପରି ଯେ ହଜରତ ମୁସଲିମ ମଉଦ ରଜିୟତାଲା ଏହାର ସମସ୍ତ ଆରବୀ ବାକ୍ୟକୁ ଉଲ୍ଲେଖ କରିଛନ୍ତି। ମୁଁ ସେସବୁକୁ ଛାଡ଼ି ତାହାର ଅର୍ଥ ଏଠାରେ ବର୍ଣ୍ଣନା କରିଦେଉଛି। ଯେତେବେଳେ ଏହି ଖୁତବା ପ୍ରକାଶ ଲାଭ କରିବ, ସେତେବେଳେ ଆରବୀ ବାକ୍ୟ ମଧ୍ୟ ସେଥିରେ ଆସିଯିବ, ଯାହାର ଅନୁବାଦ ଏହା ଅଟେ। ଆଦଲ ବିନ୍ ଉସ୍ମାନ ବର୍ଣ୍ଣନା କରନ୍ତି, ମୁଁ ଦେଖିଲି ଯେ ହଜରତ ଅଲି ହମଦାନ ଠାରୁ ବାହାରେ ଅଧିବାସ ଥିଲେ କି ସେହି ସମୟରେ ହିଁ ସେ ଦୁଇ ଗୋଷ୍ଠୀକୁ ପରସ୍ପର ମଧ୍ୟରେ ସଂଘର୍ଷ କରୁଥିବାର ଦେଖିଲେ ଏବଂ ଆପଣ ସେହି ଦୁଇ ଗୋଷ୍ଠୀ ମଧ୍ୟରେ ସନ୍ଧି ସ୍ଥାପନ କରିଦେଲେ। କିନ୍ତୁ ବର୍ତ୍ତମାନ ଆପଣ ସ୍ୱଳ୍ପ ଦୂରକୁ ଯାଇଥିଲେ କି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସ୍ୱର ଶୁଭିଲା ଯେ କୌଣସି ବ୍ୟକ୍ତି ସାହାଯ୍ୟ ପାଇଁ ଡାକ ଛାଡ଼ୁଥିଲା। ଅତଏବ ସେ ଦ୍ରୁତ ବେଗରେ ସେହି ସ୍ୱର ଆଡ଼କୁ ଧାଇଁଲେ, ଏପର୍ଯ୍ୟନ୍ତ କି ଆପଣଙ୍କ ଜୋତାର ଶବ୍ଦ ମଧ୍ୟ ଶୁଣାଯାଉଥିଲା ଏବଂ କହି ଚାଲିଥିଲେ କି ସାହାଯ୍ୟ ଆସିଗଲା, ସାହାଯ୍ୟ ଆସିଗଲା। ଯେତେବେଳେ ଆପଣ ସେହି ସ୍ଥାନରେ ପହଞ୍ଚିଲେ, ସେତେବେଳେ ଆପଣ ଦେଖିଲେ ଯେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ କୁଣ୍ଢାଇଛି। ଯେତେବେଳେ ସେ ଆପଣଙ୍କୁ ଦେଖିଲା, ସେତେବେଳେ ସେ କହିଲା କି ହେ ଅମିରୁଲ ମୁମିନିନ, ମୁଁ ସେହି ବ୍ୟକ୍ତିକୁ ଏକ ବସ୍ତ୍ର 9 ଦିରହମରେ ବିକ୍ରି କରିଥିଲି ଏବଂ ସର୍ତ୍ତ ଏହା ଥିଲା କି ଯେଉଁ ଦିରହମ ସନ୍ଦେହଜନକ କିମ୍ବା କଟା ହୋଇନଥିବ, ଏବଂ ସେ ତାହାକୁ ସ୍ୱୀକାର କରିଦେଇଥିଲା ଯେ ଏପରି ଦିରହମ ଥିଲେ ମଧ୍ୟ ସେ ତାହାକୁ ଗ୍ରହଣ କରିବ। କିନ୍ତୁ ମୁଁ ଯେତେବେଳେ ଆଜି ଅପୂର୍ଣ୍ଣ ଟଙ୍କା ଦେବା ପାଇଁ ଆସିଲି, ସେ ସେତେବେଳେ ଏହାକୁ ବଦଳାଇବାକୁ ଅସ୍ୱୀକାର କରୁଅଛି। ମୁଁ ଯେତେବେଳେ ତା ପଛରେ ଧାଇଁଲି, ସେତେବେଳେ ସେ ମୋତେ ଏକ ଚାପୁଡ଼ା ମାରିଲା। ଆପଣ ମିସ୍ତ୍ରୀକୁ କହିଲେ କି ତାର ଟଙ୍କା ବଦଳାଇ ଦିଅ। ଏଇ ଯେଉଁ କ୍ରେତା ଥିଲା ତାକୁ କହିଲେ କି ଟଙ୍କା ବଦଳାଇ ଦିଅ। ପୁନଶ୍ଚ ଦ୍ୱିତୀୟ ବ୍ୟକ୍ତି କହିଲା କି ଚାପୁଡ଼ା ମାଡ଼ ଖାଇଥିବାର ପ୍ରମାଣ ଦିଅ। ସେ ଯେତେବେଳେ ପ୍ରମାଣ ଦେଇଦେଲା, ସେତେବେଳେ ଆପଣ ମାଡ଼ ମାରିଥିବା ବ୍ୟକ୍ତିକୁ ବସାଇଦେଲେ ଓ ତାହାକୁ କହିଲେ କି ତାଠାରୁ ପ୍ରତିଶୋଧ ନେଇନିଅ। ସେ କହିଲା, ହେ ଅମିରୁଲ ମୁମିନିନ, ମୁଁ ତାହାକୁ କ୍ଷମା ଦେଲି। ଆପଣ କହିଲେ କି ତୁ କ୍ଷମା ଦେଲୁ ସତ, କିନ୍ତୁ ମୁଁ ଚାହୁଁଛି ଯେ ତାକୁ ଶାସ୍ତି ମିଳୁ। ବୋଧହୁଏ ଏହା ପ୍ରତୀତ ହେଉଛି ଯେ ସେହି ବ୍ୟକ୍ତି ନିରୀହ ଓ ସରଳ ବ୍ୟକ୍ତି ଥିଲା ଏବଂ ନିଜର କ୍ଷତିକୁ ବୁଝିପାରୁନଥିଲା। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ଉଲ୍ଲେଖ କରନ୍ତି, ପୁନଶ୍ଚ ସେହି ବ୍ୟକ୍ତିକୁ ଯିଏ ସରଳ ବ୍ୟକ୍ତିକୁ ଚାପୁଡ଼ା ମାରିଥିଲା, ତାହାକୁ 7 ଥର ଚାବୁକ ପ୍ରହାର କରାଗଲା ଏବଂ ହଜରତ ଅଲି କହିଲେ, ତୁମେ ଅବଶ୍ୟ ତାହାକୁ କ୍ଷମା କରିଦେଇଥିଲ, କିନ୍ତୁ ଏହି ଶାସ୍ତି ପ୍ରଶାସନ ତରଫରୁ ଅଟେ। ପୁନଶ୍ଚ ଆଉ ଏକ ଘଟଣା ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି କି ସର୍ବୋତ୍ତମ ଉଦାହରଣ ହଜରତ ଅଲିଙ୍କ ବ୍ୟବହାରରୁ ଦେଖିବାକୁ ମିଳିଥାଏ। ଏକଦା ସେ କହିଲେ ଯେ ହଜରତ ଜଣେ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିକୁ ମାଡ଼ ମାରୁଛି। ହଜରତ ଅଲି ତାହାଙ୍କୁ ଅଟକାଇଲେ ଏବଂ ମାଡ଼ ଖାଉଥିବା ବ୍ୟକ୍ତିକୁ କହିଲେ, ବର୍ତ୍ତମାନ ତୁମେ ଏହାକୁ ପିଟ। କିନ୍ତୁ ନିଷ୍ପେଷିତ ମାଡ଼ ଖାଇଥିବା ବ୍ୟକ୍ତି ଜଣକ କହିଲା କି ମୁଁ ତାହାକୁ କ୍ଷମା କରିଦେଲି। ହଜରତ ଅଲି ରଜିୟଲ୍ଲାହୁ ବୁଝିନେଲେ ଯେ ଏଇ ନିରୀହ ବ୍ୟକ୍ତି ଭୟଭୀତ ହୋଇ ଉକ୍ତ ଅତ୍ୟାଚାରୀକୁ ମାଡ଼ ମାରିବାକୁ ଅସ୍ୱୀକାର କରିଦେଲା, କାରଣ ମାଡ଼ ମାରିଥିବା ବ୍ୟକ୍ତି ଜଣକ ଅତ୍ୟନ୍ତ କ୍ରୂର ଓ କଠୋର ବ୍ୟକ୍ତି। ଏଣୁ ଆପଣ କହିଲେ କି ତୁମେ ନିଜର ବ୍ୟକ୍ତିଗତ ଅଧିକାରକୁ ବିନିଯୋଗ କରି ଅବଶ୍ୟ କ୍ଷମା କରିଦେଲ, କିନ୍ତୁ ମୁଁ ବର୍ତ୍ତମାନ କଠୋର ଅଧିକାର ଅର୍ଥାତ୍ ଆଇନକୁ ବିନିଯୋଗ କରୁଛି। ସେହି ବ୍ୟକ୍ତିକୁ ଏଭଳି ଦୟନୀୟ ଭାବେ ମାଡ଼ ମରାଗଲା, ଯେଉଁଭଳି ସେହି ବ୍ୟକ୍ତି ସେହି ନିଷ୍ପେଷିତ ଅର୍ଥାତ୍ ଦୁର୍ବଳ ବ୍ୟକ୍ତିକୁ ମାଡ଼ ମାରିଥିଲା। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଅଲି ରଜିୟଲ୍ଲାହୁଙ୍କ ଏକ ଘଟଣା ରହିଛି ଏବଂ ସେହି ଘଟଣା ହେଉଛି ତାଙ୍କ ଏକ ମକଦ୍ଦମା। ଯେତେବେଳେ ଜଣେ ଇସଲାମୀୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆହତ ହେଲା, ସେତେବେଳେ ମାଜିଷ୍ଟ୍ରେଟ ଜଣକ ହଜରତ ଅଲି ରଜିୟଲ୍ଲାହୁଙ୍କୁ କିଛି ସମ୍ମାନ ଜଣାଇଲେ ଓ ହଜରତ ଅଲି ରଜିୟଲ୍ଲାହୁ କହିଲେ କି ଏହା ପ୍ରଥମ ଅନ୍ୟାୟ ଯାହା ତୁମେ କରିଛ, ଅର୍ଥାତ୍ ତୁମେ ମୋ ପ୍ରତି ସମ୍ମାନ ପ୍ରଦର୍ଶନ କରିଛ। ବର୍ତ୍ତମାନ ମୁଁ ଏହି ବ୍ୟକ୍ତି ଦୁହେଁ ସମାନ ଅଟୁ। ହଜରତ ମସିହ ମଉଦ ଆଲାଇହିସଲାମ ଅଲିଙ୍କ ମହାଆତ୍ମୀୟତା ସମ୍ପର୍କରେ ବର୍ଣ୍ଣନା କରି କୁହନ୍ତି, କ'ଣ ହଜରତ ଅଲି ଜାଣି ଜାତିର ସବୁଠୁ ଉଚ୍ଚ କୋଟିର ବାକ୍ପଟୁ ବ୍ୟକ୍ତି ଏବଂ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ନଥିଲେ ଯିଏ ଶବ୍ଦରେ ଜୀବନ ନ୍ୟାସ ଦେଇଦେଉଥିଲେ। ନିଜର ପାରଙ୍ଗମତା ଓ ସୁଭାଷଣ ଯୋଗୁଁ ଶ୍ରୋତାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ନେଉଥିଲେ, ପ୍ରଭାବିତ କରି ନେଉଥିଲେ, ଯଦ୍ୱାରା ଲୋକମାନେ ତାଙ୍କ ନିକଟରେ ରୁଣ୍ଡ ହେଉଥିଲେ, ଏକତ୍ରିତ ହୋଇଯାଉଥିଲେ ଏବଂ ଲୋକମାନଙ୍କୁ ବଶୀଭୂତ କରିନେବା ଆପଣଙ୍କ ପାଇଁ ମାତ୍ର କିଛି ଘଣ୍ଟାରୁ କମ୍ ସମୟ ଲାଗୁଥିଲା, ବରଂ ଏହାଠୁ ବି ବେଶ କମ୍ ସମୟରେ ତାଙ୍କ ପାଇଁ ଏହା ସମର୍ଥ ଥିଲା କି ଲୋକମାନଙ୍କୁ ନିଜ ବାକ୍ୟବାଣରେ ସେମାନଙ୍କୁ ନିଜ ବଶୀଭୂତ କରି ନେଉଥିଲେ, ନିଜ ଆଡ଼କୁ ଆକର୍ଷିତ କରି ନେଉଥିଲେ। ହଜରତ ମସିହ ମଉଦ ଆଲାଇହିସଲାମ କୁହନ୍ତି, ମୁଁ ତ ଏହା ଜାଣେ ଯେ କୌଣସି ବ୍ୟକ୍ତି ବିଶ୍ୱାସକାରୀ ଓ ମୁସଲମାନ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ହଜରତ ଅବୁବକର, ହଜରତ ଉମର, ହଜରତ ଉସ୍ମାନ ଓ ହଜରତ ଅଲିଙ୍କ ପରି ଆଚରଣ ପ୍ରଦର୍ଶନ କରିନାହିଁ। ସେମାନେ ସଂସାରକୁ ଭଲ ପାଉନଥିଲେ, ବରଂ ସେମାନେ ନିଜ ଜୀବନକୁ ଅଲ୍ଲାହ ତାଲାଙ୍କ ମାର୍ଗରେ ଉତ୍ସର୍ଗିତ କରିଦେଇଥିଲେ। ପୁନଶ୍ଚ ଆପଣ କହନ୍ତି କି ଖୱାରିଜ ମାନେ ହଜରତ ଅଲି ରଜିତାଲାଙ୍କୁ ପାପୀ ଅବା ବ୍ୟଭିଚାରୀ ବୋଲି କହୁଥିଲେ ଓ ଅନେକ ଧର୍ମପରାୟଣ ବିରୋଧୀୟ ପ୍ରସଙ୍ଗ ତାଙ୍କ ଆଡ଼କୁ ଇଙ୍ଗିତ କରୁଥିଲେ, ତାଙ୍କ ଉପରେ ଲାଞ୍ଛନା ଲଗାଉଥିଲେ, ବରଂ ତାଙ୍କୁ ବିଶ୍ୱାସହୀନ ବ୍ୟକ୍ତି ବୋଲି ମନେ କରୁଥିଲେ। ତାଙ୍କଠାରେ ଆଉ ବିଶ୍ୱାସ ନଥିଲା, ସେ ବିଶ୍ୱାସର ଅଳଙ୍କାରରୁ ଶୂନ୍ୟ ହୋଇଯାଇଥିଲା ବୋଲି ବୁଝି ନେଇଥିଲେ। ତେବେ ଏଠାରେ ସ୍ୱାଭାବିକ ଏହି ପ୍ରଶ୍ନଟି ଉତ୍ଥାପିତ ହୁଏ ଯେ ଯଦିଓ ସତ୍ୟବାଦୀ ପାଇଁ ଧର୍ମପରାୟଣତା ଓ ବିଶ୍ୱସ୍ତତା ପାଇଁ ମଧ୍ୟ ଧର୍ମପରାୟଣତା ସର୍ତ୍ତ ଅଟେ, ତେବେ ଏହି ସମସ୍ତ ପ୍ରତିଷ୍ଠିତ ତଥା ଉଚ୍ଚ ଶ୍ରେଣୀୟ ବ୍ୟକ୍ତି ଯେଉଁମାନେ ରସୁଲ ଓ ନବୀ ଅଟନ୍ତି, ସେମାନେ କାହିଁକି ଅଲ୍ଲାହ ତାଲାଙ୍କର ଏହିପରି ପରିସ୍ଥିତିକୁ ଜନସାଧାରଣଙ୍କ ଦୃଷ୍ଟିରେ ଶଙ୍କାୟମାନ କରିଦେଲେ? ଏହି ଲୋକମାନେ କାହିଁକି ସେମାନଙ୍କୁ ଠିକ୍ ଭାବରେ ବୁଝିପାରିଲେ ନାହିଁ? ସେମାନଙ୍କର ଅବସ୍ଥା ଓ ଚାରିତ୍ରିକ ଅବସ୍ଥା ଶଙ୍କାୟମାନ ଥିଲା ଏବଂ ସେମାନେ ସେହି ଖିଲାଫତମାନଙ୍କର ଆଚରଣ, କର୍ମ ତଥା କଥନକୁ ବୁଝିବାରୁ ବଞ୍ଚିତ ରହିଲେ କି ସେମାନଙ୍କ ଧର୍ମପରାୟଣତା, ବିଶ୍ୱସ୍ତତା, ନ୍ୟାୟପ୍ରିୟତା ଠାରୁ ବହିର୍ଭୂତ ବୋଲି ଭାବିଥିଲେ ଏବଂ ଭାବିନେଲେ ଯେ ଯେପରି ସେହି ଲୋକମାନେ ଅନ୍ୟାୟୀ, ଅନୀତିରେ ଧର୍ମ ସେବନକାରୀ, ଧନ ସେବନକାରୀ, ଅନ୍ୟାୟରେ ରକ୍ତପାତକାରୀ, ମିଥ୍ୟାବାଦୀ, ବଚନଭଙ୍ଗକାରୀ, ସ୍ୱାର୍ଥବାଦୀ ଓ ପାପବୃତ୍ତିଧାରୀ ବ୍ୟକ୍ତି ଥିଲେ। ଯଦିଓ ସଂସାରରେ ଅନେକ ଲୋକମାନେ ମଧ୍ୟ ଦେଖିବାକୁ ମିଳନ୍ତି ଯେ ନା ସେମାନେ ରସୁଲ ହେବାର ଦାବି କରନ୍ତି, ନା ସେମାନେ ନବୀ ହେବାର ଦାବି କରନ୍ତି, ନା ହିଁ ସ୍ୱୟଂ ଓଲି ଏବଂ ଇମାମ ଓ ଖଲିଫତୁଲ ମୁସଲିମିନ ବୋଲାନ୍ତି, ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କ ଆଚାର ବ୍ୟବହାର ଓ ଚାଲିଚଳନ ଜୀବନ ଉପରେ କୌଣସି ଆପତ୍ତି କରାଯାଏ ନାହିଁ ବା ପ୍ରଶ୍ନ ଉଠିନଥାଏ। ତେବେ ଉକ୍ତ ପ୍ରଶ୍ନର ଉତ୍ତର ଏହିକି ଯେ ଅଲ୍ଲାହ ତାଆଲା ଏପରି କଲେ ଯଦ୍ୱାରା ନିଜର ବିଶିଷ୍ଟ ସ୍ୱୀକୃତିପ୍ରାପ୍ତ ଓ ପ୍ରିୟଙ୍କୁ ମୂର୍ଖ ଓ ତ୍ୱରିତକାରୀଙ୍କ ଠାରୁ ଯେଉଁମାନଙ୍କର ଅବିଶ୍ୱାସ ପ୍ରଦର୍ଶନ କରିବା ଅଭ୍ୟାସ ଥିଲା ତାହାକୁ ଗୁପ୍ତ ରଖେ, ଯେପରି ତାହାର ଅସ୍ତିତ୍ୱ ଏହିପରି କୁଧାରଣା ବ୍ୟକ୍ତିକାରୀଙ୍କ ଠାରୁ ଗୁପ୍ତ ରହିଥାଏ। ଅର୍ଥାତ୍ ଏହି କଥନକାରୀମାନେ ସ୍ୱୟଂ ମୂର୍ଖ ଅଟନ୍ତି ଏବଂ କୁଧାରଣା ପୋଷଣକାରୀ ବ୍ୟକ୍ତି ଅଟନ୍ତି। ଅଲ୍ଲାହ ତାଆଲା ଯେଉଁଭଳି ଭାବରେ ନିଜର ଲୁଚାଇ ରଖିଥାନ୍ତି, ଅଲ୍ଲାହ ତାଆଲାଙ୍କ ଉପରେ କୁଧାରଣା ପରିପ୍ରକାଶ କରନ୍ତି, ସେଇଭଳି ତାର ଯେଉଁମାନେ ନିକଟତର ଅଟନ୍ତି ଏମାନଙ୍କ ଉପରେ ମଧ୍ୟ ଏହି ମୂର୍ଖ ବ୍ୟକ୍ତିମାନେ ସ୍ୱୟଂ ଶୀଘ୍ର ଆପତ୍ତି କରିଦିଅନ୍ତି। ଏହି ଲୋକମାନେ ଯେଉଁମାନେ ପ୍ରକୃତରେ ଏପରି ଅଟନ୍ତି, ଯେଉଁମାନଙ୍କ ମଧ୍ୟରେ ଧର୍ମପରାୟଣତା ନାହିଁ, ଏମାନେ ଧର୍ମପରାୟଣ ବ୍ୟକ୍ତି ଉପରେ ଆପତ୍ତି କରିଦେଇଥାନ୍ତି। ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ତହିଁରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ ଯେ ହଜରତ ଅଲି ରଜିଆତାଲା ସତ୍ୟାନୁସନ୍ଧିତ୍ସୁଙ୍କ ପାଇଁ ଏକ ଆଶାର ସ୍ଥାନ ଓ ବଦାନ୍ୟଙ୍କ ପାଇଁ ଅତୁଲ୍ୟ ଆଦର୍ଶ ଓ ଅଲ୍ଲାହ ତାଲାଙ୍କ ଭକ୍ତମାନଙ୍କ ପାଇଁ ହୁଜ୍ଜତୁଲ୍ଲାହ ଥିଲେ, ଅର୍ଥାତ୍ ପ୍ରମାଣ ସିଦ୍ଧ ଥିଲେ। ସେହିପରି ନିଜ ସମୟରେ ଲୋକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବ୍ୟକ୍ତି ଥିଲେ ଏବଂ ଦେଶକୁ ଆଲୋକିତ କରିବା ପାଇଁ ଅଲ୍ଲାହ ତାଲାଙ୍କର ଆଲୋକ ଥିଲେ। କିନ୍ତୁ ତାଙ୍କର ଖିଲାଫତର ଅବଧି ଶାନ୍ତି ଓ ସହାବସ୍ଥାନର ସ୍ଥାନ ନଥିଲା, ବରଂ ଉପଦ୍ରବ, ଅତ୍ୟାଚାର ଓ ଅନ୍ୟାୟର ପ୍ରଚଣ୍ଡ ତଥା ତୀବ୍ର ବାୟୁଚାଳନାର ଯୁଗ ଥିଲା। ଜନତା ଆପଣଙ୍କ ଓ ଇବ୍ନେ ଉବେ ବିନ୍ ସୁଫିଆନଙ୍କ ଖିଲାଫତ ବିଷୟରେ ମତପାର୍ଥକ୍ୟ କରୁଥିଲେ ଏବଂ ସେହି ଦୁହିଁଙ୍କ ଆଡ଼କୁ ଆଚମ୍ବିତ ବ୍ୟକ୍ତି ପରି ଛଳ ଛଳ କରି ଦେଖୁଥିଲେ ଏବଂ କେତେକ ଲୋକ ସେହି ଦୁହିଁଙ୍କୁ ଆକାଶର ଫୁରକତ ନାମୀ ଦୁଇଟି ତାରକାମାନଙ୍କ ପରି ମନେ କରୁଥିଲେ ଓ ଦୁହିଁଙ୍କର ସମାନ ମର୍ଯ୍ୟାଦା ବୋଲି ମଣୁଥିଲେ। କିନ୍ତୁ ସତ୍ୟ ଏହିକି ଯେ ହଜରତ ଅଲି ମୁର୍ତେଜାଙ୍କ ସହିତ ଥିଲା। ଯିଏ ତାଙ୍କର ସମୟରେ ତାଙ୍କ ସହିତ ଯୁଦ୍ଧ କଲା, ସିଏ ବିଦ୍ରୋହ ଓ ଅହଙ୍କାରର ପ୍ରଦର୍ଶନ କରିଥିଲା। କିନ୍ତୁ ତାଙ୍କର ଖିଲାଫତ ସେହି ଶାନ୍ତିର ଚରିତାର୍ଥ ନଥିଲା ଯାହାର ଶୁଭ ସମାଚାର ଅଶେଷ ଦୟାବାନ ଅଲ୍ଲାହଙ୍କ ପକ୍ଷରୁ ମିଳିଥିଲା। ବରଂ ହଜରତ ଅଲି ମୁର୍ତେଜାଙ୍କୁ ସେହି ବିରୋଧୀଙ୍କ ପକ୍ଷରୁ କଷ୍ଟ ଦିଆଗଲା ଏବଂ ତାଙ୍କ ଖିଲାଫତ ବିଭିନ୍ନ ପ୍ରକାରର ଓ ନାନା ପ୍ରକାରର ଉପଦ୍ରବ ନିମ୍ନରେ ପଦଦଳିତ କରାଯାଇଥିଲା। ତାଙ୍କ ଉପରେ ଅଲ୍ଲାହ ତାଲାଙ୍କର ଅତ୍ୟନ୍ତ କୃପା ଅବତୀର୍ଣ୍ଣ ହୋଇଥିଲା, କିନ୍ତୁ ଆଜୀବନ ସେ ଦୁଃଖିତ ଓ କ୍ଷତ ହୃଦୟ ପରି ଜୀବନଯାପନ କରିଥିଲେ। ପୂର୍ବ ଖଲିଫାଙ୍କ ପରି ଧର୍ମ ପ୍ରଚାର ଓ ପେଶାଚମାନଙ୍କୁ ପଥର ମାରି ନିହତ କରିବାକୁ ସଫଳ ହୋଇପାରିଲେ ନାହିଁ, ବରଂ ତାଙ୍କ ଜାତିର ଲୋକମାନେ ତାଙ୍କୁ କଟାକ୍ଷ ଓ ବ୍ୟଙ୍ଗ ବିଦ୍ରୂପ କରିବାକୁ ମଧ୍ୟ ନିସ୍ତାର ମିଳିଲା ନାହିଁ ଏବଂ ତାଙ୍କୁ ପ୍ରତ୍ୟେକ ଅଭିଳାଷ ଓ ସଙ୍କଟରୁ ବଞ୍ଚିତ କରିଦିଆଗଲା ଏବଂ ସେମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଏକତ୍ରିତ ହେଲେ ନାହିଁ, ବରଂ ତାଙ୍କ ଉପରେ ନିରନ୍ତର ଅତ୍ୟାଚାର କରିବାକୁ ଏକତ୍ରିତ ହୋଇଗଲେ ଏବଂ ତାଙ୍କୁ କଷ୍ଟ ଦେବାକୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ, ବରଂ ତାଙ୍କୁ ଅଟକାଇଲେ ଏବଂ ତାଙ୍କର ପ୍ରତ୍ୟେକ ମାର୍ଗରେ ତାଙ୍କୁ ଜଗି ବସିଲେ ଏବଂ ସେ ଧୈର୍ଯ୍ୟଶୀଳ ବ୍ୟକ୍ତି ଓ ପୁଣ୍ୟବାନ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ। କିନ୍ତୁ ଏହା ସମ୍ଭବ ନୁହେଁ ଯେ ଆମେମାନେ ତାଙ୍କର ଖିଲାଫତକୁ ଏହି ଆୟତେ ଇସ୍ତିଖଲାଫିଆ ଶୁଭ ସମାଚାରର ଚରିତାର୍ଥ ବୋଲି ମନେ କରିବୁ, କାରଣ ତାଙ୍କର ଖିଲାଫତ ବିଦ୍ରୋହ ଓ ଉପଦ୍ରବ କ୍ଷତିଜନିତ ଯୁଗରେ ଅଭ୍ୟୁତ୍ଥାନ ହୋଇଥିଲା। ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ଏହି ଧର୍ମ ବିଶ୍ୱାସଟି ନିହାତି ଆବଶ୍ୟକ ଯେ ହଜରତ ସିଦ୍ଦିକ ଅକବର, ହଜରତ ଉମର ଫାରୁକ ରଜିୟତାଲା, ହଜରତ ଜୁନ୍ନୁରେନ, ହଜରତ ଉସ୍ମାନ ରଜିୟତାଲା ଓ ହଜରତ ଅଲି ମୁର୍ତେଜା ରଜିୟତାଲା ସମସ୍ତେ ପ୍ରକୃତରେ ଧର୍ମପଥରେ ଜଣେ ଜଣେ ସନ୍ତକ ରକ୍ଷାକାରୀ ବ୍ୟକ୍ତି ଥିଲେ, ଅମୀନ ଥିଲେ। ପୁନଶ୍ଚ ହଜରତ ମସିହ ମଉଦ ଆଲାଇହିସଲାତୁ ହଜରତ ଅଲି ରଜିୟତାଲାଙ୍କ ମର୍ଯ୍ୟାଦା ଓ ପ୍ରତିଷ୍ଠା ସମ୍ପର୍କରେ ଚର୍ଚ୍ଚା କରି କୁହନ୍ତି କି ହଜରତ ଅଲି ରଜିୟତାଲା ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ତାଙ୍କର ଅନ୍ତରାତ୍ମା ପବିତ୍ର ଲୋକମାନଙ୍କ ମଧ୍ୟରୁ ଜଣେ ଥିଲା, ଯେଉଁମାନେ ଅଶେଷ ଦୟାବାନ ଈଶ୍ୱରଙ୍କ ନିକଟରେ ସର୍ବାଧିକ ପ୍ରିୟ ବ୍ୟକ୍ତି ଥିଲେ ଏବଂ ସେ ଜାତିର ବୟୋଜ୍ୟେଷ୍ଠ ତଥା ତାଙ୍କ ସମୟର ଅଧିପତିମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ସର୍ବଶକ୍ତିମାନ ଈଶ୍ୱରଙ୍କ ସିଂହ ଥିଲେ। ଅଶେଷ ଦୟାବାନ ପରମବ୍ରହ୍ମାଙ୍କର ଜଣେ ସାହସୀ ଓ ବଦାନ୍ୟ ତଥା ପବିତ୍ର ହୃଦୟ ବ୍ୟକ୍ତି ଥିଲେ। ସେ ଏଭଳି ଜଣେ ସାହସୀ ବ୍ୟକ୍ତି ଥିଲେ, ଯଦି ତାଙ୍କ ବିପକ୍ଷରେ ଶତ୍ରୁର ଏକ ବିଶାଳ ସେନା ଛିଡ଼ା ହୋଇଯାଉଥିଲା, ତେବେ ସେ ରଣଭୂମିରେ ନିଜର ସ୍ଥାନରୁ ନିମିତ୍ତ ମାତ୍ର ଆନ୍ଦୋଳିତ ହେଉନଥିଲେ, ଅର୍ଥାତ୍ ହଟୁ ନଥିଲେ। ସେ ନିଜର ସମସ୍ତ ଜୀବନ ଅଭାବ ଓ ଅନାଟନ ଦେଇ ଅତିବାହିତ କରିଛନ୍ତି ଏବଂ ମାନବ ଜାତିର କିସମ ମଧ୍ୟରୁ ଭକ୍ତି ତଥା ପବିତ୍ରତାର ଶେଷ ସୀମା ପର୍ଯ୍ୟନ୍ତ ସେ ପହଞ୍ଚି ଯାଇଛନ୍ତି। ସେ ଧନ ସମ୍ପତ୍ତି ପ୍ରଦାନ କରିବାରେ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାରେ ଏବଂ ଅନାଥ ତଥା ଦରିଦ୍ର ଓ ପଡ଼ୋଶୀମାନଙ୍କ ଯତ୍ନ ଓ ଧ୍ୟାନ ନେବାରେ ସର୍ବାଗ୍ରେ ଥିଲେ, ସବୁଠାରୁ ଆଗ ଧାଡ଼ିରେ ରହିଥିଲେ। ସେ ଯୁଦ୍ଧରେ ବିଭିନ୍ନ ପ୍ରକାର ସାହସିକତାପୂର୍ଣ୍ଣ କୌଶଳ ପ୍ରଦର୍ଶନ କରିଥିଲେ। ଧନୁତୀର ଓ ଖଡ଼ଗ ଯୁଦ୍ଧରେ ସେ ଅଦ୍ଭୁତପୂର୍ବ ବୀରତ୍ୱର ଗାଥା ରଚନା କରିଯାଇଛନ୍ତି। ତତ୍ସହିତ ସେ ଅତ୍ୟନ୍ତ ମିଷ୍ଟଭାଷୀ ଓ ଉଚ୍ଚକୋଟୀର ଭାଷା ପ୍ରୟୋଗକାରୀ ବାକ୍ପଟୁ ବ୍ୟକ୍ତି ଥିଲେ। ତାଙ୍କର କଥନ ଗୁଡ଼ିକ ହୃଦୟର ଅତଳ ଗହ୍ୱର ପର୍ଯ୍ୟନ୍ତ ଓହ୍ଲାଇ ଯାଉଥିଲା, ଯାହାଦ୍ୱାରା ମସ୍ତିଷ୍କର କଳଙ୍କି ମଧ୍ୟ ପରିଷ୍କାର ହୋଇଯାଉଥିଲା ଏବଂ ପ୍ରମାଣର ଆଲୋକ ଦ୍ୱାରା ବିମଣ୍ଡିତ ହୋଇଯାଉଥିଲା। ସେ ନାନା ପ୍ରକାର ଭାଷା ପ୍ରୟୋଗରେ ଅଭିଜ୍ଞ ଥିଲେ ଏବଂ ଯେଉଁ ବ୍ୟକ୍ତି ତାଙ୍କ ସହିତ ଏହିସବୁ ଗୁଣାବଳୀରେ ବିତର୍କ କରୁଥିଲା, ସେହି ବ୍ୟକ୍ତି ତାଙ୍କ ନିକଟରେ ପରାଜିତ ବରଣ କରୁଥିଲା ଏବଂ ତାଙ୍କୁ କ୍ଷମା ଯାଚନା କରୁଥିଲା। ସେ ପ୍ରତ୍ୟେକ ଗୁଣାବଳୀରେ ଏବଂ ଉଚ୍ଚ କୋଟିରେ ସମ୍ମାନିତ ଥିଲେ, ଅଧିଷ୍ଠିତ ଥିଲେ। ଯେଉଁ ବ୍ୟକ୍ତି ତାଙ୍କର ପୂର୍ଣ୍ଣତ୍ୱକୁ ଅସ୍ୱୀକାର କରୁଥିଲା, ତେବେ ସେ ନିର୍ଲଜତା ମାର୍ଗ ଆପଣାଉଥିଲା। ସେ ଅସାହସମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପ୍ରତି ଦୃଷ୍ଟି ଆକର୍ଷଣକାରୀ ଓ ମିତବ୍ୟୟୀ ବ୍ୟକ୍ତି ଥିଲେ ଏବଂ ଦୁର୍ଦ୍ଦଶାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଖାଦ୍ୟ ଖୁଆଉଥିଲେ। ସେ ଅଲ୍ଲାହ ତାଲାଙ୍କ ସାମୀପ୍ୟତା ଲାଭ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ତତ୍ସହିତ ସେ କୁରାନୀୟ ପରିଚୟକୁ ପାନ କରିବାରେ ପୂର୍ବଜମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କ କୁରାନୀୟ ଗୂଢ଼ ରହସ୍ୟ ଓ ଅର୍ଥବୋଧର ଏକ ଅଦ୍ଭୁତପୂର୍ବ ବୌଦ୍ଧିକତା ପ୍ରଦାନ କରାଯାଇଥିଲା। ମୁଁ ଜାଗ୍ରତ ଅବସ୍ଥାରେ ତାଙ୍କୁ ଦେଖିଛି, ନା କି ନିଦ୍ରାବସ୍ଥାରେ। ମୁଁ ସେହି ଅବସ୍ଥାରେ ହିଁ ସେ ମୋତେ ଆଦୃଷ୍ଟ ତଥା ସର୍ବଜ୍ଞ ଈଶ୍ୱରଙ୍କ ପୁସ୍ତକ ତଫସିର କବୀର ପ୍ରଦାନ କରିଥିଲେ ଏବଂ କହିଲେ, ଏହା ମୋର ତଫସିର ଏବଂ ଏହା ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଅତଏବ ଆପଣଙ୍କୁ ଉକ୍ତ ପୁରସ୍କାର ଲାଗି ଅଭିନନ୍ଦନ। ଅର୍ଥାତ୍ ହଜରତ ଅଲି ରଜିୟଲ୍ଲାହୁ ସେହି ତଫସିର ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କୁ ପ୍ରଦାନ କରିଥିଲେ ଏବଂ କହିଲେ, ଆପଣଙ୍କୁ ଏହି ଭେଟି ଲାଗି ଅଭିନନ୍ଦନ ଜଣାଉଛି, ଯେଉଁ ଅଭିନନ୍ଦନକୁ ଗ୍ରହଣ କରିବା ପାଇଁ ମୁଁ ମୋର ହାତକୁ ଆଗକୁ ବଢ଼ାଇଲି ଏବଂ ମୁଁ ସାମର୍ଥ୍ୟ ସମ୍ପନ୍ନ ପ୍ରଦାନକାରୀଙ୍କ କୃତଜ୍ଞତା ଜ୍ଞାପନ କଲି। ବରଂ ମୁଁ ହଜରତ ଅଲି ରଜିୟଲ୍ଲାହୁଙ୍କୁ ମାନବ ଜାତି ମଧ୍ୟରେ ଉପଯୁକ୍ତ ଓ ଆଚାର ବ୍ୟବହାରରେ ସଂକଳ୍ପବଦ୍ଧ ତଥା ଅତିଥି ସତ୍କାର ସ୍ୱଭାବ ପ୍ରକାଶବାନ ପ୍ରଜ୍ଞାବାନ ରୂପେ ପାଇଲି ଏବଂ ମୁଁ ଶପଥ ନେଇ କହୁଛି ଯେ ମୋତେ ଅତ୍ୟନ୍ତ ପ୍ରେମ ତଥା ଆନ୍ତରିକତା ଭାବ ପ୍ରଦର୍ଶନ କରି ସାକ୍ଷାତ କଲେ ଓ ମୋ ମନରେ ଏହି କଥା ଉଦ୍ରେକ ହେଲା କି ସେ ମୋତେ ଓ ମୋର ଆସ୍ଥା ବିଶ୍ୱାସ ସହିତ ଭଲ ଭାବରେ ପରିଚିତ ଅଛନ୍ତି ଏବଂ ମୁଁ ନିଜର ଧର୍ମମତ ଓ ଅଭିମତରେ ଶିଆମାନଙ୍କ ସହିତ ଯେଉଁ ମତଭେଦ ରଖିଛି, ତାହା ସହିତ ମଧ୍ୟ ସେ ଭଲ ଭାବରେ ପରିଚିତ ଅଛନ୍ତି। କିନ୍ତୁ ସେ କୌଣସି ପ୍ରକାର ଅପ୍ରୀତିକର ଭାବ କିମ୍ବା ବିଦ୍ୱେଷ ଭାବର ପ୍ରଦର୍ଶନ କଲେ ନାହିଁ, ନା ହିଁ ମୋତେ ଉପେକ୍ଷା କଲେ। ବରଂ ସେ ମୋତେ ସାକ୍ଷାତ କଲେ ଓ ନୈଷ୍ଠିକ ପ୍ରେମୀ ପରି ମୋତେ ପ୍ରେମ କଲେ, ସ୍ନେହ ଆଦର କଲେ। ସତ୍ୟ ତଥା ନିଷ୍କପଟ ହୃଦୟ ରଖୁଥିବା ବ୍ୟକ୍ତିଙ୍କ ପରି ମୋ ପ୍ରତି ପ୍ରୀତିଭାବ ପ୍ରଦର୍ଶନ କଲେ ଏବଂ ତାଙ୍କ ସହିତ, ଅର୍ଥାତ୍ ହଜରତ ଅଲି ରଜିୟଲ୍ଲାହୁଙ୍କ ସହିତ କେବଳ ହୁସେନ ନୁହେଁ, ବରଂ ହସନ ଓ ହୁସେନ ଦୁହେଁ ଥିଲେ ତଥା ନବୀ ଶିରୋମଣି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମଧ୍ୟ ଥିଲେ। ତାଙ୍କ ସହିତ ଜଣେ ସୁବେଶା, ସୌନ୍ଦର୍ଯ୍ୟ ପୂର୍ଣ୍ଣ, ପୁଣ୍ୟବାନ, ମହାମନା, ମଙ୍ଗଳପ୍ରଦ, ସମ୍ମାନଯୋଗ୍ୟ, ପ୍ରତିଷ୍ଠିତ, ଭିତର ଓ ବାହାରେ ଆପାଦମସ୍ତକ ପ୍ରକାଶର ଅଧିକାରିଣୀ ଓ କିଶୋରୀ ମହିଳା ମଧ୍ୟ ଥିଲେ, ଯାହାଙ୍କୁ ମୁଁ ଦୁଃଖିତ ଅବସ୍ଥାରେ ଦେଖିବାକୁ ପାଇଲି। କିନ୍ତୁ ସେ ତାହାକୁ ଲୁଚାଉଥିଲେ ଏବଂ ମୋ ମନରେ ଏହା ଜାତ କରାଗଲା, ସେହି ମହିଳା ଜଣକ ହେଉଛନ୍ତି ହଜରତ ଫାତେମାତୁ ଜୋହରା ରଜିଆ ତାଲା। ସେ ମୋ ନିକଟକୁ ଆସିଲେ ଏବଂ ମୁଁ ସେତେବେଳେ ବିଶ୍ରାମ ନେଉଥିଲି। ଅତଏବ ସେ ଆସି ମୋ ନିକଟରେ ବସି ପଡ଼ିଲେ ଏବଂ ମୋର ମସ୍ତକକୁ ଉଠାଇ ନିଜ ଜଙ୍ଘ ଉପରେ ରଖିଦେଲେ ଏବଂ ମୋ ସହ ମମତାମୟୀ ଭାବ ପ୍ରଦର୍ଶନ କଲେ ଏବଂ ମୁଁ ଦେଖିଲି କି ସେ ମୋ ଦୁଃଖ ଯୋଗୁଁ ଦୁଃଖିତ ଏବଂ ଶୋକାଗ୍ରସ୍ତ ଅଛନ୍ତି ଏବଂ ଯେପରି ପିଲାମାନଙ୍କ କଷ୍ଟ ଯୋଗୁଁ ମାଆମାନେ ପୂର୍ଣ୍ଣ ଅଧୀର ଓ ଶାନ୍ତ ଭାବ ପରିପ୍ରକାଶ କରିଥାନ୍ତି। ଏହି କଥାରେ ଅଣଅହମଦୀ ଲୋକମାନେ ମଧ୍ୟ ଆପତ୍ତି କରିଦିଅନ୍ତି ଯେ ଦେଖନ୍ତୁ କେମିତି ମନ୍ଦ କଥା ହଜରତ ମସିହ ମଉଦ ଆଲାଇହିସଲାତୁ କହୁଛନ୍ତି କି ହଜରତ ଫାତେମା ରଜିଆତାଲା ନିଜ ଜଙ୍ଘରେ ତାଙ୍କ ମୁଣ୍ଡ ରଖିଦେଲେ, ଉଠାଇ ନିଜ ଜଙ୍ଘରେ ରଖିଦେଲେ। ଯଦିଓ ଏହି ଉଦାହରଣଟି ମାଆମାନଙ୍କ ପରିପ୍ରେକ୍ଷୀରେ ହଜରତ ମସିହ ମଉଦ ଆଲାଇହିସଲାତୁ ବର୍ଣ୍ଣନା କରୁଛନ୍ତି ଏବଂ ଏହା ପୂର୍ବରୁ ଯେଉଁ ସମସ୍ତ ପୁଣ୍ୟାବଳୀ ଗୁଡ଼ିକ ବର୍ଣ୍ଣନା ରହିଛି, ତାହାକୁ ଧ୍ୟାନପୂର୍ବକ ପଢ଼ନ୍ତୁ ଏବଂ ପୁନଶ୍ଚ ଏହି ବାକ୍ୟକୁ ଅନୁଧ୍ୟାନ କରନ୍ତୁ କି ହଜରତ ଫାତେମା ରଜିଆତାଲା ଜଣେ ମମତାମୟୀ ମା ପରି ସ୍ନେହ ଓ ଆଦର ଭାବ ହଜରତ ମସିହ ମଉଦ ଆଲାଇହିସଲାତୁ ସହ ପ୍ରଦର୍ଶନ କରିଥିଲେ। କିନ୍ତୁ ନୀଚ ମନା, ନୀଚ ମାନସିକତା ରଖୁଥିବା ବ୍ୟକ୍ତିମାନଙ୍କ ମନରେ ହିଁ ଏହିଭଳି ଭାବ ଓ ଏହିଭଳି ଆପତ୍ତି ସୃଷ୍ଟି ହୋଇଥାଏ। ସେ ଯାହା ହେଉନା କାହିଁକି, ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ପୁନଶ୍ଚ ମୋତେ କୁହାଗଲା କି ଧାର୍ମିକ ସମ୍ପର୍କରେ ତାଙ୍କ ନିକଟରେ ମୋର ଅସ୍ତିତ୍ୱ ଜଣେ ପୁତ୍ର ସଦୃଶ। ମୋ ମନରେ ଏହି ବିଚାରଟି ଆସିଲା କି ତାଙ୍କର ଦୁଃଖିତ ହେବା, ଅର୍ଥାତ୍ ହଜରତ ଫାତିମା ରଜିଆତାଲାଙ୍କ ଦୁଃଖିତ ହେବା ଉକ୍ତ ଗୁପ୍ତ କଥାର ଇଙ୍ଗିତ ରହିଛି, ଯାହାକୁ ମୁଁ ଜାତି ଓ ଦେଶବାସୀ ଓ ଶତ୍ରୁପକ୍ଷଙ୍କ ଠାରୁ ଅତ୍ୟାଚାର ପ୍ରଦର୍ଶନ ହେବାର ଦେଖିବି।
ପୁନଶ୍ଚ ହଜରତ ହସନ ଓ ହୁସେନ ରଜିଆଲ୍ଲାହ ତାଆଲା ଦୁହେଁ ମୋ ନିକଟକୁ ଆସିଲେ ଏବଂ ଭାଇମାନଙ୍କ ପରି ମୋତେ ପ୍ରେମଭାବ ପରିପ୍ରକାଶ କରିବାକୁ ଲାଗିଲେ ଏବଂ ସହାନୁଭୂତିପୂର୍ଣ୍ଣ ଭାଇଙ୍କ ପରି ମୋତେ ସାକ୍ଷାତ କଲେ। ଏହି ସ୍ୱପ୍ନଟି ଜାଗ୍ରତ ଅବସ୍ଥାର ସ୍ୱପ୍ନ ମଧ୍ୟରୁ ଗୋଟିଏ ଥିଲା ଏବଂ ଏହା ଉପରେ ଅନେକ ବର୍ଷ ବିତିଗଲାଣି। ମୋତେ ହଜରତ ଅଲିଙ୍କ ସହିତ ଓ ହଜରତ ହୁସେନ ରଜିଆଲ୍ଲାହଙ୍କ ସହିତ ଏକ ସୂକ୍ଷ୍ମ ତଥା ପବିତ୍ର ସମ୍ପର୍କ ରହିଛି। ଉକ୍ତ ସମ୍ପର୍କର ବାସ୍ତବିକତାକୁ ପୂର୍ବ ଓ ପଶ୍ଚିମର ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ ଏବଂ ମୁଁ ହଜରତ ଅଲି ଓ ତାଙ୍କର ଦୁଇ ପୁତ୍ରକୁ ଭଲ ପାଏ ଏବଂ ଯେଉଁ ବ୍ୟକ୍ତି ତାଙ୍କ ପ୍ରତି ଶତ୍ରୁତା ରଖେ, ମୁଁ ମଧ୍ୟ ସେହି ବ୍ୟକ୍ତି ସହ ଶତ୍ରୁତା ରଖୁଛି ଏବଂ ଯେଉଁ ବ୍ୟକ୍ତି ତାଙ୍କ ପ୍ରତି ଅଶିଷ୍ଟ ଭାବ ଓ ତାଙ୍କର ଅସମ୍ମାନ କରେ, ସେ ମୋ ପାଇଁ ମଧ୍ୟ ସମାନ ଆଚରଣ ପ୍ରଦର୍ଶନ କରୁଛି। ଆଲ୍ଲାହ ତାଆଲା ମୋ ଉପରେ ଯାହା ସ୍ପଷ୍ଟ କଲେ, ମୁଁ ତାହାକୁ ଉପେକ୍ଷା କରିବି ଏବଂ ନା ମୁଁ ସୀମାଲଙ୍ଘନକାରୀଙ୍କ ମଧ୍ୟରୁ ହେବି। ଯଦି ତୁମେ ମୋତେ ସ୍ୱୀକାର ନ କର, ତାହେଲେ ମୋର କର୍ମ ମୋ ପାଇଁ ଏବଂ ତୁମର କର୍ମ ତୁମ ପାଇଁ। ଆଲ୍ଲାହ ତାଆଲା ଆମ ମଧ୍ୟରେ ଓ ତୁମମାନଙ୍କ ମଧ୍ୟରେ ଅବଶ୍ୟ ନ୍ୟାୟ ବିଚାର କରିବେ ଏବଂ ସେ ନ୍ୟାୟ ପ୍ରଦାନକାରୀଙ୍କ ମଧ୍ୟରୁ ସର୍ବୋତ୍କୃଷ୍ଟ ନ୍ୟାୟ ପ୍ରଦାନକାରୀ ଅଟନ୍ତି। ବର୍ତ୍ତମାନ ହଜରତ ଅଲି ରଜିଆଲ୍ଲାହଙ୍କ ଚର୍ଚ୍ଚା ସମାପ୍ତ ହେଲା। ଇନଶା ଆଲ୍ଲାହ ତାଆଲା ଆଗାମୀ ଖୁତବାରେ ଅନ୍ୟ ପ୍ରସଙ୍ଗରେ ଚର୍ଚ୍ଚା ଆରମ୍ଭ ହେବ। ବର୍ତ୍ତମାନ ମୁଁ ଏହା ଘୋଷଣା କରିବାକୁ ଚାହୁଁଛି ଯେ ଇନଶାଆଲ୍ଲାହ ନମାଜ ପରେ ମୁଁ ଏକ ନୂତନ ଟିଭି ଚ୍ୟାନେଲର ଉଦ୍ଘାଟନ କରିବି, ଯାହା 24 ଘଣ୍ଟାର ପ୍ରସାରଣ କରିବ। ଉକ୍ତ ଚ୍ୟାନେଲଟି ହେଲା MTA ଘାନା। ଘାନାରେ 2017 ମସିହାରେ ୱାହାବ ଆଦମ ଷ୍ଟୁଡିଓର ସ୍ଥାପନ ହୋଇଥିଲା। ଏହି ୱାହାବ ଆଦମ ସାହେବ ସ୍ୱର୍ଗତ ଅବଦୁଲ ୱାହାବ ଆଦମ ସାହେବ ଅମୀର ଜମାତ ଥିଲେ, ଘାନାର ମିଶନାରୀ ଇନଚାର୍ଜ ଥିଲେ। ତାଙ୍କ ନାମାନୁଯାୟୀ ଉକ୍ତ ଚ୍ୟାନେଲର ନାମକରଣ କରାଯାଇଛି। ସେ ଯାହା ହେଉନା କାହିଁକି, MTA ଆଫ୍ରିକାର ଚ୍ୟାନେଲର ସାମ୍ପ୍ରତିକ କାର୍ଯ୍ୟକ୍ରମ ଗୁଡ଼ିକର 60% ଅଂଶ ଉକ୍ତ ଷ୍ଟୁଡିଓରେ ହିଁ ପ୍ରସ୍ତୁତ ହୋଇବ। ଷ୍ଟୁଡିଓର 70 ଜଣ ଫୁଲ୍ ଟାଇମ୍ କର୍ମଚାରୀ ମାନେ କର୍ମରତ ଅଛନ୍ତି ଏବଂ 60ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ବିଭିନ୍ନ ବିଭାଗରେ ସଂସ୍କାରୀ ଅଟନ୍ତି ତଥା ତାଲିମ ପ୍ରାପ୍ତ ଅଟନ୍ତି। ୱାହାବ ଆଦମ ଷ୍ଟୁଡିଓଟି ଘାନାର ନବୀନତମ ଷ୍ଟୁଡିଓ ମଧ୍ୟରୁ ଅନ୍ୟତମ। ତହିଁରେ ଅନେକ ଉତ୍କୃଷ୍ଟ ଧରଣର ସୁବିଧା ଉପଲବ୍ଧ ରହିଛି। ବିଭିନ୍ନ ଗଣମାଧ୍ୟମ ଓ ପ୍ରସାରଣକାରୀ ସଂସ୍କାରପ୍ରାପ୍ତ ଉଦ୍ଦେଶ୍ୟ ଓ କାର୍ଯ୍ୟର ଅଭିଜ୍ଞତା ପାଇଁ ନିଜର କାର୍ଯ୍ୟକୁ ଉକ୍ତ ଷ୍ଟୁଡିଓକୁ ପ୍ରେରଣ କରନ୍ତି। ଷ୍ଟୁଡିଓ ଅନେକ କାର୍ଯ୍ୟକ୍ରମ ମାନ ପ୍ରସାରଣ କରିଥାଏ। ତନ୍ମଧ୍ୟରେ ଆଫ୍ରିକାର ପ୍ରଥମ ତିଲାୱତେ କୁରାନ କରିମର ପ୍ରତିଯୋଗିତା, ରମଜାନୁଲ ମୁବାରକ ମାସର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। MTA ଘାନା ନାମରେ ବର୍ତ୍ତମାନ ଏକ ନୂତନ ଚ୍ୟାନେଲ ଲଞ୍ଚ କରାଯାଉଛି। ଏହି ଡିଜିଟାଲ ପ୍ଲାଟଫର୍ମରେ 24 ଘଣ୍ଟା ଧରି ପ୍ରସାରିତ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। MTA ଘାନା ସ୍ୟାଟେଲାଇଟ୍ ଡିଶ୍ର ଆବଶ୍ୟକତା ବ୍ୟତୀତ ଏକ ସାଧାରଣ ଏରିଆଲ ଆଣ୍ଟିନା ମାଧ୍ୟମରେ ମଧ୍ୟ ତାହା ଦେଖାଯାଇପାରିବ। ଏହାର ଅର୍ଥ ଯେ ଘାନାର ଲୋକମାନେ ଅତି ସହଜରେ ଉକ୍ତ ଚ୍ୟାନେଲର ପ୍ରସାରଣ ଦେଖିପାରିବେ। ଏହା ସାଧାରଣ ଆଣ୍ଟିନାରେ ମଧ୍ୟ ଉପଲବ୍ଧ ହୋଇପାରିବ। ଉକ୍ତ ଚ୍ୟାନେଲଟି ସେହି ସ୍ଥାନ ଓ ସେହି ଲୋକେସନରେ ଉପଲବ୍ଧ ହେବ, ଯେଉଁଠି ଘାନାର ବଡ଼ ବଡ଼ ଚ୍ୟାନେଲ ଉପଲବ୍ଧ ରହିଛି ଏବଂ ଏହି କ୍ରମରେ ଦେଶର ଅନତି ଦୂରରେ ବାସ କରୁଥିବା ଲକ୍ଷାଧିକ ଲୋକ ଘରେ ବସି ସେ ସମସ୍ତ କାର୍ଯ୍ୟକ୍ରମ ଦେଖିପାରିବେ ଏବଂ ସମସ୍ତ ଦକ୍ଷିଣ ଅଞ୍ଚଳରୁ ଉତ୍ତର ଅଞ୍ଚଳ ପର୍ଯ୍ୟନ୍ତ ଉକ୍ତ ଚ୍ୟାନେଲଟି କଭର କରିବ ଇନଶାଆଲ୍ଲାହ ତାଲା। ଘାନାର ବିଭିନ୍ନ ଭାଷାରେ ମଧ୍ୟ ୱାହାବ ଆଦମ ଷ୍ଟୁଡିଓରୁ କାର୍ଯ୍ୟକ୍ରମମାନ ପ୍ରସାରଣ କରାଯିବ। ତନ୍ମଧ୍ୟରେ ଇଂରାଜୀ, ଚୁଇ, ଘାଉସା ଏବଂ ଅନ୍ୟାନ୍ୟ ଭାଷା ମଧ୍ୟ ରହିଛି। ଚ୍ୟାନେଲର ଟ୍ରାନ୍ସମିଶନ ଓ ସିଡ୍ୟୁଲ୍ଡର କାର୍ଯ୍ୟକ୍ରମ ସେଠିକାର ଲଜନାର ସ୍ୱେଚ୍ଛାସେବୀ ଅନ୍ୟାନ୍ୟ ଟିମ୍ ଗୁଡ଼ିକ କରିଥାନ୍ତି। ଚାରିତ୍ରିକ ଓ ଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବ। ଏହି ପ୍ରସଙ୍ଗାନୁକ୍ରମେ ଇସଲାମର ସଠିକ ଓ ସୁନ୍ଦର ଶିକ୍ଷାରୁ ଲୋକମାନେ ଉପକୃତ ହୋଇପାରିବେ, ପରିଚିତ ହୋଇପାରିବେ ଇନଶାଆଲ୍ଲାହ ତାଲା। ଉକ୍ତ ଚ୍ୟାନେଲ ମାଧ୍ୟମରେ MTA ଘାନା ଦେଶରେ ଡିଜିଟାଲ ପ୍ଲାଟଫର୍ମ ମଧ୍ୟରେ ଇସଲାମୀୟ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ଏକମାତ୍ର ଉତ୍ସର୍ଗୀକୃତ ଚ୍ୟାନେଲ ହେବ। ବିରୋଧୀମାନେ ଗୋଟିଏ ପକ୍ଷରେ ଆମର ଗୋଟିଏ ସ୍ଥାନକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଅପରପକ୍ଷରେ ଆଲ୍ଲାହ ତାଆଲା ଆମମାନଙ୍କ ପାଇଁ ଅନେକ ମାର୍ଗ ଉନ୍ମୁକ୍ତ କରିଦେଉଛନ୍ତି, ସୁଗମ କରିଦେଉଛନ୍ତି। ଏହା ହେଉଛି ଜମାତ ଉପରେ ଆଲ୍ଲାହ ତାଆଲାଙ୍କର କୃପା ଏବଂ ଯେଉଁ ମାର୍ଗ ଗୁଡ଼ିକ ବନ୍ଦ ରହିଛି, ଆଲ୍ଲାହ ତାଆଲା ତାହାକୁ ମଧ୍ୟ ଉନ୍ମୁକ୍ତ କରିଦିଅନ୍ତୁ ଇନଶା ଆଲ୍ଲାହ ତାଆଲା। କିନ୍ତୁ ଏଥିସହିତ ଆଲ୍ଲାହ ତାଆଲା ପ୍ରସନ୍ନର ସାଧନ ମଧ୍ୟ ଯୋଗାଇ ଦେଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ଉକ୍ତ ଚ୍ୟାନେଲଟି ଏହି ଘାନା ଦେଶରୁ କଭର କରିବ ତାହା ନୁହଁ, ବରଂ ପଡ଼ୋଶୀ ଦେଶର ଅଞ୍ଚଳ ଗୁଡ଼ିକୁ ମଧ୍ୟ ବୋଧହୁଏ କଭର କରିବ ଇନଶା ଆଲ୍ଲାହ ତାଆଲା। ଯେପରି ମୁଁ କହିଲି କି ନମାଜ ଜୁମା ପରେ ଉକ୍ତ ଚ୍ୟାନେଲର ଶୁଭ ଉଦ୍ଘାଟନ ମୁଁ କରିବି। ଦ୍ୱିତୀୟ କଥା, ଯେପରିକି ମୁଁ ଆପଣମାନଙ୍କୁ ପୂର୍ବରୁ ଦୃଷ୍ଟି ଆକର୍ଷଣ କରୁଅଛି ଯେ ଆଜିକାଲି ପାକିସ୍ତାନ ଓ ଉପଦ୍ୱୀପରେ ଅସିରାନ ରାହେ ମୌଲାଙ୍କ ପାଇଁ ଦୁଆ କରିବେ। ବିଶେଷ କରି ଆଲ୍ଲାହ ତାଆଲା ସେମାନଙ୍କର ମୁକ୍ତ ହେବାର ସାଧନ ସୃଷ୍ଟି କରିଦିଅନ୍ତୁ, ପଥ ସୁଗମ କରନ୍ତୁ, ପଥ ପରିଷ୍କାର କରିଦିଅନ୍ତୁ। ପାକିସ୍ତାନର ସାମୂହିକ ଅବସ୍ଥା ପାଇଁ ମଧ୍ୟ ଦୁଆ କରନ୍ତୁ। ଆଲ୍ଲାହ ତାଆଲା ଅହମଦୀମାନଙ୍କୁ ସେଠାରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଯଦି ବିରୋଧୀମାନଙ୍କ ମୁଖରେ ବୁଦ୍ଧି ଅଛି, ବିରୋଧୀମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି, ତାହେଲେ ଆଲ୍ଲାହ ତାଆଲା ସେମାନଙ୍କୁ ମଧ୍ୟ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। କିନ୍ତୁ ଏହାପରେ ବି ଯଦି ସେମାନଙ୍କର ସଂସ୍କାର ଅସମ୍ଭବ, ତେବେ ଆଲ୍ଲାହ ତାଆଲା ସେମାନଙ୍କ ସହିତ ଯାହା ବ୍ୟବହାର ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ତାହା କରିଦିଅନ୍ତୁ ଏବଂ ସେମାନଙ୍କ ଅନ୍ୟାୟ ଅତ୍ୟାଚାରରୁ ଯଥାଶୀଘ୍ର ଆମମାନଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଆହମଦୀମାନଙ୍କୁ ବିଶେଷ କରି ସ୍ୱୟଂ ପାକିସ୍ତାନରେ ଆଜିକାଲି ନୱାଫିଲ ଓ ଦୁଆ ମଧ୍ୟ ଦାନ ଧ୍ୟାନ ପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଲ୍ଲାହ ତାଆଲା ସେମାନଙ୍କୁ ନିଜ ସୁରକ୍ଷା ବଳୟ ମଧ୍ୟ ରଖନ୍ତୁ। ଆମିନ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अल्ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाह रहिमकुमुल्लाह, इन्नल्लाह यामुरु बिल अदलि वल इहसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़ी यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।